ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ଶୀର୍ଷକ ରହିଛି ଜଳ, ଜହର ଓ ଜଣ୍ଡିସ୍। ପ୍ରକୃତରେ ଜଳ ବା ପିଇବା ପାଣି ମୁନ୍ଦାଏ ଲୋକଙ୍କୁ ଠିକ୍ରେ ମିଳିପାରିନି ଏବଂ ନାଳ ନର୍ଦ୍ଦମା ଦେଇ ପିଇବା ପାଣି ଯୋଗାଣ କରାଯାଇଛି। ନାଳର ପାଇପ୍ ଫାଟି ପାନୀୟ ଜଳ ସହିତ ମିଶିଛି ଏବଂ ତାକୁ ସେଇ ଜହରକୁ ସ୍ଥାନୀୟ ଲୋକ ପିଇଛନ୍ତି ଏବଂ ସମ୍ବଲପୁରରେ ଜଣ୍ଡିସ୍ ବର୍ତ୍ତମାନ ମହାମାରୀର ରୂପ ନେଇଛି। ରାଜ୍ୟ ସରକାରଙ୍କର ଯଦିଓ ଡେରିରେ ଚେତା ପଶିଛି ଏବଂ ମୁଖ୍ୟମନ୍ତ୍ରୀ କାଲି ଗସ୍ତ କରିଥିଲେ ସମ୍ବଲପୁର ଏବଂ 100 କୋଟି ଏବଂ ଏମିତି ଆଉ ଗୋଟେ ଯୋଜନାରେ 60 କୋଟି, 160 କୋଟି ଟଙ୍କାର ଘୋଷଣା କରିଛନ୍ତି ଯୋଜନା। କିନ୍ତୁ କଥା ଆସୁଛି ଯେ ନେଡ଼ିଗୁଡ଼ା କହୁଣୀକୁ ବହିଗଲା ପରେ ଏ ଯୋଜନା ସମୁଦ୍ରକୁ ଶଙ୍ଖେ ନୁହେଁ ତ? ଏହା ସହିତ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଗତକାଲି ଯାଇଥିଲେ ସମ୍ବଲପୁର ଏବଂ ଗତକାଲି ହିଁ 340 ଜଣ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବାର, ଅଧିକ 300ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କ ରକ୍ତ ସାମ୍ପଲରୁ ପଜିଟିଭ ବାହାରିଛି। ତ କଥା ଆସୁଛି ଯେ ସରକାର ଯେଉଁଠି ପିଇବା ପାଣି ମୁନ୍ଦାଏ ଗୋଟିଏ ପଶ୍ଚିମ ଓଡ଼ିଶାର ବୃହତ୍ତମ ସହର ତାକୁ ଦେଇପାରୁନାହାନ୍ତି, ସେଠି ଯେଉଁ 160 କୋଟି ଟଙ୍କାର ଘୋଷଣା, ୟା ପଛରେ କୌଣସି ରାଜନୀତି ନାହିଁ ତ? ଏ ପ୍ରସଙ୍ଗ ମଧ୍ୟ ଆଲୋଚନାର ଶୀର୍ଷ ପରିସର ଭିତରକୁ ଆସିବ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଶୀର୍ଷକ ରହିଛି ଆଲୋଚନାର ଜଳ, ଜହର ଓ ଜଣ୍ଡିସ୍। ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଶ୍ରୀବଲ୍ଲଭ ପାଣିଗ୍ରାହୀ, ପୂର୍ବତନ କଂଗ୍ରେସ ସାଂସଦ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ରିପୋର୍ଟ ଉପରେ ନଜର ପକାଇ ନେବା। ପୁଣି ସମ୍ବଲପୁରରେ ଜଣ୍ଡିସ୍ ନେଇଛି ଜଣଙ୍କ ଜୀବନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 4 ବର୍ଷର ଶିଶୁ ପ୍ରାଣ ହରାଇଛି। ଏବେ ବି ବହୁ ଲୋକ ଏ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ସହରରେ ଜଣ୍ଡିସ୍ ପରିସ୍ଥିତି ଅଣାୟତ୍ତ ହେବା ପରେ ବୁଧବାର ମୁଖ୍ୟମନ୍ତ୍ରୀ ଘଟଣାର ସମୀକ୍ଷା କରିଥିଲେ। 2013ରୁ ଆର୍ଏମ୍ଆର୍ସି ଦେଇଥିବା ରିପୋର୍ଟ ଉପରେ ମୁହଁ ଖୋଲିନଥିବା ବେଳେ ସମ୍ବଲପୁରରେ ଜଣ୍ଡିସ୍ ମୁକାବିଲା ପାଇଁ 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ସମ୍ବଲପୁରରେ ଆତଙ୍କ ଖେଳାଇବା ପରେ ଏବେ ରାଜ୍ୟର ଅନ୍ୟ ଜିଲ୍ଲାକୁ ବ୍ୟାପିଛି ଜଣ୍ଡିସ୍। ଲୋକଙ୍କୁ ସଚେତନ କରିବାରେ ବିଫଳ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବଲାଙ୍ଗୀର, ବରଗଡ଼ ଆଉ ଏବେ ନୟାଗଡ଼ରେ କିଛି ଲୋକଙ୍କଠାରେ ଦେଖିବାକୁ ମିଳିଛି ଜଣ୍ଡିସ୍ ରୋଗର ଲକ୍ଷଣ। ଆର୍ଏମ୍ଆର୍ସି ଦେଇଥିବା ରିପୋର୍ଟ ଅନୁସାରେ ଜଣ୍ଡିସ୍ ଅନ୍ୟ କିଛି ଜିଲ୍ଲାକୁ ବ୍ୟାପିଥିବା ଆଶଙ୍କା କରାଯାଉଛି।
ସମ୍ବଲପୁର ପରେ ଏବେ ବିଭିନ୍ନ ଜିଲ୍ଲାରୁ ଆସିଲାଣି ଜଣ୍ଡିସ୍ ଆତଙ୍କର ଖବର। ବଲାଙ୍ଗୀର, ନୟାଗଡ଼ ଓ ବରଗଡ଼ ଜିଲ୍ଲାରେ କିଛି ଲୋକଙ୍କଠାରେ ଜଣ୍ଡିସ୍ର ଲକ୍ଷଣ ଦେଖିବାକୁ ମିଳିଛି। ବଲାଙ୍ଗୀର ସହରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅବ୍ୟବସ୍ଥିତ ହୋଇ ରହିଛି। ସହରକୁ ଯୋଗାଣ ହେଉଥିବା ପାଣି ପାଇପ୍ ଚାବି ଡ୍ରେନ୍ ଭିତରେ ପୋତି ହୋଇ ରହିଛି। ପାଇପ୍ ପୁରୁଣା ହୋଇଯାଇଥିବାରୁ ଅନେକ ସ୍ଥାନରେ ପାଣି ଲିକ୍ ହେଉଛି। ସହରରେ ଜଣ୍ଡିସ୍ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଆର୍ଏମ୍ଆର୍ସି ଜଣ୍ଡିସ୍ ନେଇ ବଲାଙ୍ଗୀରକୁ ସତର୍କ କରିଥିବା ବେଳେ ଜିଲ୍ଲା ପ୍ରଶାସନର ଏବେ ଯାଇ ଚେତା ପଶିନି।
ବହୁତ ଡର ଲାଗୁଛେ ଖାଇବାର୍ ଲାଗି ବି। ଆମକୁ ତ ସରକାର ସୁବିଧା ବି ନାଇଁ କରବାର୍, କିଛି ବି ନାଇଁ କରବାର୍। ପାନ୍ ଖାଇବାର୍ ଲାଗି ଡର ଲାଗୁଛେ। ଡ୍ରେନ୍ ପାଖେ ଅଛେ ଯେ ଖାଇଲେ ଫେର୍ ବି ବିମାର ହେଇକରି ମରିଯିମୁ। ଜଣ୍ଡିସ୍ ମାନେ ଡ୍ରେନ୍ ପାଖେ ଅଛେ କି ନି, ହେଥିର୍ ଲାଗି।
ଯେତେବେଲେ ପାଣି ମାନେ ଯେନ୍ ସେ ଲୁହାଟା ଜଙ୍କ ଧରି ଯାଉଛି କିମ୍ବା ଜଏଣ୍ଟରୁ ଯଦି ପାଣିଟା ବାହାରିଲା, ନାଲା ପାଣି ଯେତେବେଳେ ଯାଉଛି, ସେଇ ପାଣିଟା ଦୂଷିତ ପାଣି ସେ ଭିତରକୁ ଢୁକବା, ନାନା ଜୀବାଣୁ ଭୂତାଣୁ ବୋଲେ ନିଶ୍ଚୟ ଆମ ଶରୀର ଉପରେ ଏଫେକ୍ଟ। ଘରଟା ଯେନ୍ତା ସମ୍ବଲପୁରରେ ଯେନ୍ କଣ୍ଡିସନ୍ ବର୍ତ୍ତମାନ ହେଇଛେ, ଜଣ୍ଡିସ୍ ବ୍ୟାପିଛି, ଇ କାରଣ ଲାଗି ଜଣ୍ଡିସ୍ ବ୍ୟାପିଛି।
ସମ୍ବଲପୁର ପରେ ଏବେ ଜଣ୍ଡିସ୍ର ହିଟଲିଷ୍ଟରେ ବଲାଙ୍ଗୀର ସହର। ବଲାଙ୍ଗୀର ସହରର ଜଳଯୋଗାଣ ବ୍ୟବସ୍ଥାକୁ ଦେଖିଲେ ଏହା ସହଜରେ ଅନୁମାନ କରିହେବ ଯେ କେତେ ସଚେତନ ଆମ ପ୍ରଶାସନ।
ସେପଟେ ନୟାଗଡ଼ରେ ମଧ୍ୟ ସମ ଅବସ୍ଥା। ଜିଲ୍ଲାର ଭାପୁର, ଖଣ୍ଡପଡ଼ା ଓ ଗଣିଆ ବ୍ଲକରେ କେତେକ ଆକ୍ରାନ୍ତ ହୋଇଥିବା ଖବର ରହିଛି। ନୟାଗଡ଼ ସହରର ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ସ୍ଥାନେ ସ୍ଥାନେ ପାଣି ପାଇପ୍ ଲିକ୍ ହେଉଥିବା ବେଳେ ଦୂଷିତ ପାଣି ଏଥିରେ ମିଶୁଛି। ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଜଣାପଡ଼ିଛି। ସହରର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ପ୍ରଶାସନିକ ଅଧିକାରୀ କିନ୍ତୁ ନିଜ ଆଡ଼ୁ ସଫେଇ ଦେଇଛନ୍ତି।
ଯେତିକି ତତ୍ପରତା ପ୍ରକାଶ ପାଇବା କଥା ପିଏଚ୍ଡି ଜନସ୍ୱାସ୍ଥ୍ୟ ବିଭାଗର, ସେ ଆନ୍ତରିକତା ନାହିଁ। ଦୁଇ, କଣ୍ଟ୍ରୋଲରୁ ଜଳ ଯୋଗାଣ ମହାନଦୀରୁ ହେବା ପାଇଁ ଏ ବର୍ଷ ହେବ, ଏ ଖରାଦିନ ହେବ, ଏ ଖରାଦିନ ହେବ ହୋଇ 5 ବର୍ଷ ଉପରେ ବିତିଲାଣି। ସ୍ୱାସ୍ଥ୍ୟ ବିଭାଗ କଥା ନ କହିଲେ ସମ୍ପୂର୍ଣ୍ଣ ଭଲ। କିଡ଼ନୀ ଫେଲୁଅର ହେଲା, ଜଣ୍ଡିସ୍ ହେଲା, ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ବିଭାଗ ଲିଙ୍କଡ, ଏଥିପାଇଁ ଦାୟିତ୍ୱ ତାଙ୍କ ଉପରେ ମାନେ ଉତ୍ତରଦାୟୀ, ସେଥିପାଇଁ ସେମାନଙ୍କ ନିଘା ମୋଟ ଉପରେ ନାହିଁ।
ଯେଉଁ ରିପୋର୍ଟ ଦେଇଥିଲେ ଏସ୍ସିବି ମେଡ଼ିକାଲ କଲେଜର ଟିମ୍ ଆସିକରି, ସେଥିରେ କଜ୍ ଫ୍ଲୋରୋସିସ୍ ପାଇଁ ଯେଉଁ ସଦାବେଳେ ଲୋକମାନେ କହୁଛନ୍ତି, fluorosis is not a cause of jaundice. Other heavy metals କେଉଁଠୁ କେମିତି ଆସୁଛି ସେ ଏରିଆରେ, ସେଇଟା in the process of research.
ଜଣ୍ଡିସ୍ ଆତଙ୍କ ନେଇ ବରଗଡ଼ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ହେଲେ ଏଠାରେ ବି ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥିତ। ଲୋକେ ଆତଙ୍କିତ ହୋଇ ପାଇପ୍ ଜଳ ବଦଳରେ ଜିରା ନଦୀରୁ ଗାତ ଖୋଳି ପାନୀୟ ଜଳ ବ୍ୟବହାର କରୁଛନ୍ତି। ସହର ପାଇଁ ଦିନକୁ 10 ନିୟୁତ ଲିଟର ପାଣିର ଆବଶ୍ୟକତା ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ଦେଉଛି ମାତ୍ର 4 ନିୟୁତ ଲିଟର। ଏଭଳି କ୍ଷେତ୍ରରେ ଦୂଷିତ ପାଣି ବ୍ୟବହାର ଆଶଙ୍କା ବଢ଼ି ଚାଲିଛି।
ନଦୀର ପାଏନ୍ ଆଜ୍ଞା ବହୁତ ମଇଳା ଅଛି ଆଜ୍ଞା। ଜରି ସବୁ ପଲିଥିନ୍ ମାନେ ପଡ଼ିଛେ, ମଇଳା ଆବର୍ଜନା ସବୁ ପଡ଼ିଛେ। ଲୋକ ବି ଝାଡ଼ା ପଶୁଛନ୍ ସେଇ ଜାଗାରୁ, ସେ ପାଣି ବି ଯାଉଛେ ନଦୀ ଭିତରକେ, ଆଉ ସେଟା ବି ତାମାନେ ସପ୍ଲାଏ ହଉଛେ PHD ତରଫରୁ। ଆଉ।
ମଇଲା ପାଏନ୍କେ ଘିଚି କରି ସପ୍ଲାଇ ବାଲା ଦଉଛେ ବେଲେ ସେଥି ସେ କିରା ମାନେ ପୋକ୍ ମାନେ ହଉଛେ। ସେ ପାଏନ୍ କେ ନେଲେ ଜଣ୍ଡିସ୍ କାଣା ବାହାରୁଛେ ବୋଲୁଛନ୍, ହେଥିର୍ଲାଗି ଇନ୍କେ ନେଉଛୁଁ।
ମହାମାରୀ ଜଣ୍ଡିସ୍ର ଭୟାବହତା ନେଇ ବର୍ତ୍ତମାନ ଯାଏ 8ଟି ଜିଲ୍ଲାକୁ ସତର୍କ କରିସାରିଛି ଆର୍ଏମ୍ଆର୍ସି। ସମ୍ବଲପୁରରେ ଜଣ୍ଡିସ୍ ଆକ୍ରାନ୍ତ ନେଇ 17 ଜୀବନ ଗଲାଣି। ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିବା ବେଳେ ଦୂଷିତ ପାନୀୟ ଜଳ ଯୋଗାଣ ନେଇ ସରକାରଙ୍କର ଚେତା କେବେ ପଶିବ? ବରଗଡ଼ରୁ ବଦ୍ରିପ୍ରସାଦ ସାହୁ, ବଲାଙ୍ଗୀରରୁ ଅଭିଳାଷ ହୋତା ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ଟିଭି।
ପ୍ରକୃତରେ ମୁଖ୍ୟମନ୍ତ୍ରୀ ଗଲେ ଏବଂ କିଛି ଘୋଷଣା କଲେ, ଚାଲି ଆସିଲେ। ତ ୟା ଫଳରେ ସମ୍ବଲପୁରର ଜଣ୍ଡିସ୍ ମହାମାରୀ ଯେଉଁ ରୂପ ନେଇଛି ସେଥିରେ କୌଣସି ପରିବର୍ତ୍ତନ ଆସିଯିବ କି? କଥା ଆସୁଛି, ସବୁ କଥାକୁ ନେଇ ରାଜନୀତି କରାଯାଉଛି। ହୁଏତ ଗଣମାଧ୍ୟମ ମୁଖ୍ୟମନ୍ତ୍ରୀ କାହିଁକି ଗଲେନି ସେ ପ୍ରଶ୍ନ ଉଠାଇବନି, ବିରୋଧୀ ଦଳ କହିବେନି ଯେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। କିନ୍ତୁ କଥା ଆସୁଛି ଆନ୍ତରିକତାର କଥା, ଯେଉଁଠି ଭଲ ସ୍ୱଚ୍ଛ ପାଣି ମୁନ୍ଦେ ମିଳୁନି ଲୋକମାନଙ୍କୁ ଏବଂ ବର୍ଷ ବର୍ଷ ଧରି ଏ ଅବସ୍ଥା, କେବଳ ଏ ବର୍ଷର ନୁହେଁ, ଦୀର୍ଘ ବର୍ଷ ଧରି ସମ୍ବଲପୁର ସହରକୁ ଜଳ ଯୋଗାଣ ଠିକ୍ରେ ହେଇପାରୁନି ଏବଂ ତାରି ପ୍ରଭାବ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, କେତେବେଳେ ହଇଜା ତ କେତେବେଳେ ମ୍ୟାଲେରିଆ ତ କେବେ ଜଣ୍ଡିସ୍। ତ ଏ ପ୍ରସଙ୍ଗରେ ରହିଛି ଆଲୋଚନା। ପୁଣି ଥରେ ଆସୁଛି ଶୀର୍ଷକ ଉପରକୁ, ଜଳ ଜହର ଓ ଜଣ୍ଡିସ୍। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଶ୍ରୀ ବଲ୍ଲଭ ପାଣିଗ୍ରାହୀ ପୂର୍ବତନ କଂଗ୍ରେସ ସାଂସଦ, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା ଏବଂ ରଣଜିତ ଗୁରୁ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ସମ୍ବଲପୁରର ଜଣ୍ଡିସ୍ ଯେଉଁ ମହାମାରୀର ରୂପ ନେଇଛି, ଆଜି ଆଉ ଗୋଟିଏ ଛୁଆ, 4 ବର୍ଷର ଛୁଆର ପ୍ରାଣ ହରାଇବା ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଗସ୍ତ କରିବା ଏବଂ ଯେଉଁ ପ୍ୟାକେଜ ଘୋଷଣା କରିବା, ଏସବୁକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରକୃତରେ ସଂଗ୍ରାମ ବାବୁ, ଏମିତି ପରିସ୍ଥିତି ତିଆରି ହେଇଛି, ସେ ପରିସ୍ଥିତି ସମୟରେ ପ୍ରକୃତରେ ଆମେ ଚାହୁଁଛୁ ସରକାରକୁ ସହଯୋଗ କରିବା ପାଇଁ ଏବଂ ଇଏ ପ୍ରସଙ୍ଗକୁ ନେଇକରି ରାଜନୀତି କରିବା ପାଇଁ ଆମର ଆଦୌ ଉଦ୍ଦେଶ୍ୟ ନାହିଁ।
ଆଜ୍ଞା
କିନ୍ତୁ ଧୀରେ ଧୀରେ ଦେଖୁଛୁ ଯେ ଇଏ ସମସ୍ୟା ଏତେକେ ଜଟିଳ ହେଲାଣି ଏବଂ ଧୀରେ ଧୀରେ ଏଭଳିଆ ମାରାତ୍ମକ ରୂପ ନେଉଛି। 8ଟା ଜିଲ୍ଲାକୁ ଏଇଟା ପରିବ୍ୟାପ୍ତ ହେଲାଣି। ହୁଏତ ଆଗାମୀ ଦିନରେ ସାରା ଓଡ଼ିଶା ମଧ୍ୟ ଏଥିରେ ଆକ୍ରାନ୍ତ ହେବ। ଏବଂ ଏକବିଂଶ ଶତାବ୍ଦୀରେ ମୁଁ ଡାକ୍ତର ନୁହଁ, ମୁଁ କିନ୍ତୁ ଡାକ୍ତରମାନଙ୍କ ଠାରୁ ଯେତିକି ଅଧ୍ୟୟନ କରିଛି, ତାଙ୍କ ଠାରୁ ଟିପ୍ସ ପାଇଲା ପରେ ଦେଖନ୍ତୁ, ଜଣ୍ଡିସ୍ ଘାତକ ନୁହଁ।
ଆଜ୍ଞା
ବହୁ ସମୟରେ ଅନ୍ୟ ରୋଗ ସହିତ ଯେତେବେଳେ ଜଣ୍ଡିସ୍ ବି ହେଇଯାଏ, ସେତେବେଳେ ରୋଗୀ ପାଇଁ ଘାତକ ହେଇଯାଏ। କେବଳ ଜଣ୍ଡିସ୍ ରୋଗ କେବେ ଘାତକ ନୁହଁ, କିନ୍ତୁ ଏବେ ଯେଉଁ ଜଣ୍ଡିସ୍ ହେଉଛି, ଇଏ ଜଣ୍ଡିସ୍ କେବଳ ଜଣ୍ଡିସ୍ ଘାତକ ହେଉଛି, ଲୋକ ମରୁଛନ୍ତି ଏବଂ ସାଧାରଣତଃ 15 ଦିନରୁ ମାସେ ଭିତରେ ଜଣ୍ଡିସ୍ର ଉପଚାର ହେଇଯାଏ। କିନ୍ତୁ ଏବେ ଯେଉଁମାନଙ୍କୁ ଜଣ୍ଡିସ୍ ହେଉଛି, 2 ମାସ, 2.5 ମାସ, 3 ମାସ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହେଉଛନ୍ତି, ଠିକ ହଉନାହାନ୍ତି। ଏବଂ ଏଥିରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଦିନ ପରେ ଆସିଲେ? 6 ମାସ ପରେ। ଯେତେବେଳେ ମୁଣ୍ଡ ଉପରେ ପାଣି ଯିବାଟା ଆରମ୍ଭ କଲା, ମୁଖ୍ୟମନ୍ତ୍ରୀ ଆସିଲେ, ସମୀକ୍ଷା କଲେ।
ଆଜ୍ଞା
ମୁଁ ଖାଲି ନମ୍ରତାର ସହିତ କହିବା ପାଇଁ ଚାହେଁ, ଅନନ୍ତ ବାବୁ ବସିଛନ୍ତି ଏଇଠି, ଯେ ମୁଖ୍ୟମନ୍ତ୍ରୀ 90 ମିନିଟ୍ ଲାଗିଥିବ ହେଲିକପ୍ଟରରେ ଆସିବା ପାଇଁ ଭୁବନେଶ୍ୱରରୁ ସମ୍ବଲପୁର, ପୁଣି 90 ମିନିଟ୍ ଲାଗିଥିବ ଭୁବନେଶ୍ୱରକୁ ଫେରିବା ପାଇଁ ସମ୍ବଲପୁରରୁ, ପ୍ରାୟ 3 ଘଣ୍ଟା ଆକାଶ ମାର୍ଗରେ ସେ ଉଡ଼ିଲେ ଏବଂ ସମୀକ୍ଷା କେତେ ସମୟ କଲେ?
ଆଜ୍ଞା
ଅଧା ଘଣ୍ଟା ଭିତରେ ଆସିଥିଲେ। କିଏ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଆପଣ ସ୍ୱାସ୍ଥ୍ୟ ସଚିବ ଆସିଥିଲେ ଏବଂ ଭେଟିଲେ କାହାକୁ?
ଆଜ୍ଞା
ସିଡିଏମ୍ଓକୁ ଭେଟିଲେ, କଲେକ୍ଟରକୁ ଭେଟିଲେ, ଆରଡିସିକୁ ଭେଟିଲେ। ମୋତେ ଲାଗୁଛି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ଥାନ୍ତା, ତାହେଲେ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥାନ୍ତେ, ଲୋକମାନଙ୍କ ସାଙ୍ଗରେ କଥା ଲାଗିଥାନ୍ତେ, ସମସ୍ତ ରାଜନୈତିକ ଦଳମାନଙ୍କୁ ଡକେଇକିରି କଥା ଲାଗିଥାନ୍ତେ, ଇଏ ସମସ୍ୟା ବାବଦରେ ଅଧ୍ୟୟନ କରିଥାନ୍ତେ, ତାପରେ ସମୀକ୍ଷା କରିଥାନ୍ତେ।
ଆଜ୍ଞା
ସମସ୍ୟାକୁ ନ ଦେଖିକରି ସମୀକ୍ଷା, ଏଟା ତ ମୁଁ ପ୍ରଥମ ଥର ପାଇଁ ଦେଖିଲି।
ଆଜ୍ଞା
ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ମଧ୍ୟ ଘୋଷଣା କଲେ, ଦେଖନ୍ତୁ, ପ୍ୟାକେଜ ଘୋଷଣା କରିବାର 24 ଘଣ୍ଟା ନ ପୂରୁଣୁ ସଂଗ୍ରାମ ବାବୁ, ଆଜି 4 ବର୍ଷର ଗୋଟିଏ ଶିଶୁ ତାର ଜୀବନ ଗଲା। ଏବଂ ତାର ଷ୍ଟୋରି ବି ଆପଣଙ୍କୁ କହିଦଉଛି ଯେ ଏଠି ଯୋଉ ପରଦେଶୀ ପଡ଼ା ଅଛି ସମ୍ବଲପୁରର, ଆଉ ଗୋଟେ ଉପାନ୍ତ ଅଞ୍ଚଳର ପଡ଼ା, ସେ ତାର ମା ତାକୁ ଧରିକି ଆସିଥିଲା ଆଜି ଦିନ 11ଟା ବେଳେ। ତାକୁ ଡାକ୍ତରମାନେ ଦେଖିଲେ ଏବଂ ତାକୁ 3ଟା ମେଡିସିନ ଦେଲେ ଆଉ ବିଦା କରିଦେଲେ। ବିଦା କରିବାର ଅଧା ଘଣ୍ଟା ପରେ, ଘରେ ପହଞ୍ଚିବାର ଅଧା ଘଣ୍ଟା ପରେ ତାର ମୃତ୍ୟୁ ହେଇଗଲା।
ଏବଂ ତାକୁ ଯେତେବେଳେ ନେଇକରି ଆସିଲେ ଡାକ୍ତରଖାନା, ଜଣାପଡ଼ିଲା ଯେ ସେ ମୃତ ହେଇଯାଇଛି। ଯଦି ତାକୁ ଆଡମିଟ୍ କରିଦେଇଥାନ୍ତେ, ହୁଏତ ସେ 4 ବର୍ଷର ଶିଶୁର ଜୀବନ ରକ୍ଷା ହେଇଥାନ୍ତା।
ଆଜ୍ଞା ଆଜ୍ଞା
ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ସମୀକ୍ଷା ଏବଂ ନିର୍ଦ୍ଦେଶର 24 ଘଣ୍ଟା ନ ପୂରୁଣୁ ଯଦି ଚିକିତ୍ସା ଅଭାବରୁ ଏବଂ ଡାକ୍ତରୀ ଅବହେଳାରୁ ଯଦି 4 ବର୍ଷର ଛୁଆର ଜୀବନ ଗଲା, ତାହେଲେ ଆମେ ଭାବି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି।
ଆଜ୍ଞା, ଠିକ ଅଛି। 4 ବର୍ଷର ଶିଶୁର ମୃତ୍ୟୁ ଯେଉଁ କାରଣରୁ ହୋଇଛି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ପ୍ରକୃତରେ ସମ୍ବଲପୁର ଗସ୍ତ କେବଳ ଲୋକ ଦେଖାଣିଆ ଥିଲା ନା ଜଣ୍ଡିସକୁ ରୋକିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କର କିଛି ଠୋସ୍ ପଦକ୍ଷେପ ଥିଲା ବୋଲି କୁହାଯାଇପାରିବ? କାରଣ ସମ୍ବଲପୁରରେ ଆଗାମୀ ଦିନରେ ମହାନଗର ନିର୍ବାଚନ ଆସୁଛି, ପ୍ରଥମ ଥର ପାଇଁ ମହାନଗର ଘୋଷଣା ହେଲା ପରେ ନିର୍ବାଚନ ଆସୁଛି, ତ ସେଇ ରାଜନୀତି ବର୍ତ୍ତମାନ କରାଯାଉଛି କି 160 କୋଟି ଟଙ୍କାର ଅନୁଦାନ ଘୋଷଣା କରି, ନା ପ୍ରକୃତରେ ଜଣ୍ଡିସକୁ ରୋକିବାର ଆନ୍ତରିକତା ଦେଖୁଛନ୍ତି ସରକାରଙ୍କ ପାଖରେ?
ଆପଣ ଯୋଉ ଚଷମାଟେ ପିନ୍ଧିଛନ୍ତି, ସବୁ ସମୟ ରାଜନୀତିଆ ଚଷମା ଗୁଡାକ ପିନ୍ଧିଲା ଭଳିଆ ମତେ ଜଣାପଡୁଛି।
ଆଜ୍ଞା
ସବୁ କାମରେ ମଧ୍ୟ ରାଜନୀତି ଲୋକାୟିତ ଅଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ଚଷମା କଣ କହୁଛି?
ଆଜି ଯୋଉ ଗେଷ୍ଟ ଆପଣ ଡାକିଛନ୍ତି, ଶୁଣନ୍ତୁ, ଆପଣ ଯୋଉ ଗେଷ୍ଟ ଡାକିଛନ୍ତି ମୁଁ ଖୁସି ହେଇଥାନ୍ତି, ମତେ ନ ଡାକି ଆମ ଡକ୍ଟର ପାଣିଗ୍ରାହୀ ଯିଏକି ରିଟାୟାର୍ଡ ପ୍ରଫେସର ତାଙ୍କୁ ଡାକିଥିଲେ ଭଲ ହେଇଥାନ୍ତା, କାରଣ ସେ ସମ୍ବଲପୁର ଲୋକ ଏବଂ ଜଣେ ଡାକ୍ତରାଣୀ ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ଆପଣଙ୍କୁ ଡାକିବା ପୂର୍ବରୁ ପ୍ରଥମେ ଆପଣଙ୍କ ଦଳର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆମେ ଯୋଗାଯୋଗ କରିଥିଲୁ।
ଯାହା ହଉ,
ସେ କହିଥିଲେ ଯେ ଆସନ୍ତାକାଲି ବିଜେଡି ଦଳର ପ୍ରତିଷ୍ଠା ଦିବସ ଅଛି ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲି, ବର୍ତ୍ତମାନ ଫେରିଯାଉଛି, ରାତି ସୁଦ୍ଧା ସମ୍ବଲପୁରରେ ପହଞ୍ଚି ପାରିବି ନାହିଁ। ଦ୍ୱିତୀୟ, ଆପଣଙ୍କ ଦଳର ଆଉ ଜଣେ ଯୁବ ନେତା ଅଛନ୍ତି ରୋହିତ ପୂଜାରୀ, ତାଙ୍କୁ ମଧ୍ୟ ଡାକିଥିଲୁ ଏହି ଆଲୋଚନା ପାଇଁ, ସିଏ ବି ମନା କରିଥିଲେ ଏବଂ ତାଙ୍କର ଫୋନ ବି ଲାଗିନଥିଲା।
ଆଚ୍ଛା,
ତ କଥା ଆସୁଛି, ତାପରେ ତୃତୀୟ ଥର ଥର ପାଇଁ ଆପଣଙ୍କୁ ଫୋନ ଲଗେଇଥିଲୁ, ଆପଣ ଆଉ ଏ ବୈଠକକୁ ଆସିବା ପାଇଁ ରାଜି ହେଇଛନ୍ତି। ଏବେ କୁହନ୍ତୁ।
ହଉ, ଧନ୍ୟବାଦ, ଧନ୍ୟବାଦ। ମୁଁ ତ ଜାଣିନଥିଲି, କାରଣ ଡକ୍ଟର ରାଜେଶ୍ୱର ପାଣିଗ୍ରାହୀ ସେ ହେଉଛନ୍ତି ଉପଯୁକ୍ତ ଲୋକ ଏ ବିଷୟରେ ଆଲୋଚନା କରେ।
ଆଜ୍ଞା ଆଜ୍ଞା
ଏକରେ ସେ ସମ୍ବଲପୁର ଲୋକ, ଦୁଇରେ ସେ ଡାକ୍ତରାଣୀ ଏବଂ ବରିଷ୍ଠ ଡାକ୍ତରାଣୀ ପ୍ରଫେସର ଥିଲେ।
ଆଜ୍ଞା ଆଜ୍ଞା
ଯାହା ହଉ, ଯୋଉ ପ୍ରଶ୍ନ ଆପଣ ଉଠେଇଲେ ଯେ ଯୋଉ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଏଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ମୁଁ ତ କହିବି ଏଟା ହ୍ୟୁମାନିଟେରିଆନ ପଏଣ୍ଟ ଅଫ ଭ୍ୟୁରେ ଯେତେବେଳେ ଲୋକ ରୋଗାକ୍ରାନ୍ତ ହେଇଛନ୍ତି, ଲୋକ ମରୁଛନ୍ତି, ସେ ବିଷୟରେ ଆଲୋଚନା କଲେ, ସେଠିକା ସମସ୍ତ ବିଧାୟକ ବିଧାୟିକା ମାନଙ୍କ ସହିତ ଆଲୋଚନା କଲେ, ଲୋକପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ, ଯୋଉ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ଆଲୋଚନା କଲେ, ସେଠି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ, ସବୁ ପ୍ରକାର ଆଲୋଚନା କରିବା ପରେ ଯୋଉ ଯୋଉ କାରଣରୁ ଏସବୁ ଘଟଣା ଘଟିଛି ତାକୁ ମୂଳପୋଛ କରିବା ପାଇଁ ସେ ମଧ୍ୟ 160 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ ଟଙ୍କା ଘୋଷଣା କଲେ ଏବଂ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କଲେ ଏବଂ ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ, ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ, ଫ୍ରି ମେଡିସିନ ଦେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଗଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏଠି ମାନବିକତାର ପ୍ରଶ୍ନ ଆସୁଛି।
ଏଗୁଡ଼ା ସମସ୍ତ କରିବା ସତ୍ତ୍ୱେ ଆପଣ କହିବେ ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏହାଠୁ ଆଉ ଦୁଃଖର କଥା କଣ ଅଛି?
ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଦୁଃଖର କଥା ହେଉଛି ଏଇଆ ଯେ 160 କୋଟି ଛାଡ଼ି 16,000 କୋଟି ଟଙ୍କାର ଅନୁଦାନ ଦେଲେ ମଧ୍ୟ ସେ 4 ବର୍ଷର ପିଲାର ଜୀବନଟା ବଞ୍ଚି ପାରିଲାନି ଆଜି। ସେଇଠି ଆସୁଛି ପ୍ରଶ୍ନ।
ସେ 4 ବର୍ଷ ପିଲା ପାଇଁ ଯୋଉଟା ଆପଣ
ଆଜ୍ଞା
କହୁଛନ୍ତି, ସେ 4 ବର୍ଷ ପିଲା ଏବେ ଯୋଉଟା ଆପଣ ନ୍ୟୁଜର ମୁଁ ଜାଣେନି ସେଟା, ଏବେ ଆସିଲେ ଡାକ୍ତରଖାନାକୁ ଆସିଲେ, ଡାକ୍ତର ଦେଖିଲେ ଏବଂ ଡାକ୍ତର ଯଦି ଏଟା ହେଇଥାଏ ତାହେଲେ ପରିବାର ନେଗ୍ଲେକ୍ଟ କରିଛନ୍ତି, ଆଣିବାରେ ବିଳମ୍ବ ଏବଂ ଡାକ୍ତରଙ୍କ ବେଶୀ ନେଗ୍ଲେକ୍ଟ ହଉଛି, ଯାହାକୁ ପ୍ରପର ଟ୍ରିଟମେଣ୍ଟ ଦେଇନାହାନ୍ତି।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଚାଲିଗଲେ, ତେଣୁ ସେଇଟା ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଚାଲିଗଲେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଦୋଷ ହେଲା। ଯଦି ଆପଣ ଟାଣି ଉଟାଣିକି ମୁଖ୍ୟମନ୍ତ୍ରୀ ମୁଣ୍ଡରେ ସମସ୍ତ ନଡ଼ିଆ ଭାଙ୍ଗିବେ ତାହେଲେ ଆମର କିଛି କହିବାର ନାହିଁ।
ଏଇ ରିପୋର୍ଟଟା ଦେଖିପାରୁଥିବେ ଶ୍ରୀଯୁକ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ ଆପଣ ଏଇ ରିପୋର୍ଟ ଦେଖିପାରୁଥିବେ। ଇଏ ହେଉଛି ସେଇ ରିପୋର୍ଟ ଯେଉଁ ରିପୋର୍ଟକୁ RMRC ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଦେଇଛି। ଏଥିରେ ଗ୍ରାଫିକାଲି ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଜୁନ୍ 9 ତାରିଖରେ ସମ୍ବଲପୁରରେ ଜଣ୍ଡିସ୍ ଚିହ୍ନଟ ହେଲାଣି, ହେପାଟାଇଟିସ୍ ଇ ଚିହ୍ନଟ ହେଲାଣି। ତ କଥା ଆସୁଛି ଜୁନ୍ 9 ତାରିଖରୁ ଯେତେବେଳେ ଚିହ୍ନଟ ହେଲାଣି, ପରିସ୍ଥିତି ଯେତେବେଳେ ଅଣାୟତ ହେଲା, ଏବେ ଯାଇ କାହିଁକି ସରକାରଙ୍କ ଚେତା ପଶୁଛି? ସେତେବେଳୁ ଯଦି ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାହେଇଥାନ୍ତା, ସେତେବେଳୁ ଯଦି ପାନୀୟ ଜଳ ଯୋଗାଣ ଠିକରେ ହେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତିକୁ ଏଡ଼ାଇ ଦିଆଯାଇଥାନ୍ତା।
ନା
ମୁଁ କହୁନି, ରିପୋର୍ଟ କହୁଛି।
ନାଇଁ ନାଇଁ, ଏବେ ଚେତା ପଚିବ ଯୋଉଟା କହୁଛନ୍ତି ସେଟା ଠିକ ନୁହେଁ।
ଆଜ୍ଞା
ଆମର ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର ସେଠି ଗସ୍ତ କରିଛନ୍ତି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗସ୍ତ କରିଛନ୍ତି, ଟିମ୍ ଅଫ ଡକ୍ଟର୍ସ ମଧ୍ୟ ଗସ୍ତ କରିଛନ୍ତି, ସେଟା ଚେଷ୍ଟା ଚାଲିଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଶେଷରେ ଗଲେ, କିନ୍ତୁ ଆଗରୁ ତ ଦୁଇ ଜଣ ମନ୍ତ୍ରୀ ଏକା ଗୋଟେ ଦିନ ଦୁଇ ଜଣ ମନ୍ତ୍ରୀ ଯାଇଥିଲେ, ଯେ housing and urban development minister ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଯାଇ ସେଠି ପହଞ୍ଚି ମଧ୍ୟ ସେଠି ଆଲୋଚନା କରିକି ଆସିଥିଲେ ଏବଂ ଡାକ୍ତରମାନେ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ସ୍ୱାସ୍ଥ୍ୟ ସଚିବ ଯାଇଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଲାଷ୍ଟରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଯେ ସରକାର ଆଦୌ ଆକ୍ସନ ନେଇନାହାନ୍ତି ବୋଲି ଯୋଉଟା ଆପଣ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଅସତ୍ୟ।
ଆଜ୍ଞା, ଠିକ ଅଛି, ଆପଣଙ୍କ କଥାକୁ ଗ୍ରହଣ କରାଯାଉଛି।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ କଥାକୁ 100% ଗ୍ରହଣ କରାଯାଉଛି ଯେ ସରକାର ଯେବେଠାରୁ ଏ ପରିସ୍ଥିତି ଉପୁଜିଛି ସେବେଠାରୁ ଆନ୍ତରିକତାର ସହିତ ଏହାକୁ ମୁକାବିଲା କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, 7 ମାସ ଧରି ଗୋଟିଏ ରାଜ୍ୟ ସରକାର ଯଦି ସମ୍ବଲପୁରର ଜଣ୍ଡିସ୍ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ଚେଷ୍ଟା କରିଛନ୍ତି, ତାପରେ ଯାଇ ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 18 ହେଇଛି ଏବଂ 1800 ଲୋକ ଆକ୍ରାନ୍ତ ହେଲେଣି, ତାହେଲେ ସରକାର ଯଦି ଚେଷ୍ଟା ଏମିତି କରିଛନ୍ତି ଯେ 18 ଜଣ ମରିଗଲେଣି ଏବଂ 1800 ଲୋକ ଆକ୍ରାନ୍ତ ହେଲେଣି, ଏଇଥିରୁ ଜଣାପଡୁଛି ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ଏବଂ ଚେଷ୍ଟା କେତେ ପରିମାଣରେ ଥିଲା।
ହଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବି। 6 ମାସ ତଳୁ, 7 ମାସ ତଳୁ ଜଣ୍ଡିସ୍ ଚିହ୍ନଟ ହେଲାଣି ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ କଥା ଅନୁସାରେ ରାଜ୍ୟ ସରକାର ସେ ସମୟରୁ ଚେଷ୍ଟା କରୁଛନ୍ତି। ଗୋଟିଏ ସରକାର ଯଦି ଚେଷ୍ଟା କଲାଣି 7 ମାସ ହେଲା, ତଥାପି ଜଣ୍ଡିସ୍ ରୋକାଯାଇ ପାରୁନି, ତାହେଲେ ଏ ସରକାରର ସ୍ୱାସ୍ଥ୍ୟ ବିଭାଗ ଅଛି ଏବଂ ଏ ସରକାର କାମ କରୁଛି ବୋଲି କୁହାଯାଇପାରିବ?
ଅନନ୍ତ ବାବୁ କେମିତି ଖବର ପାଇଛନ୍ତି? ଜୁନ ମାସରୁ ଏହାର ରିପୋର୍ଟ ଆସିଲାଣି, ଜଣ୍ଡିସରେ ଆକ୍ରାନ୍ତ ହେଇକି ଲୋକଙ୍କର
ଆଜ୍ଞା, ଜଣ୍ଡିସ୍ ରୋଗୀ ଚିହ୍ନଟ ହେଲେଣି ଜୁନ ମାସରୁ। ଆଜ୍ଞା ଆଜ୍ଞା,
ଜୁନ ମାସରୁ। ଆଉ ସେ କେମିତି କହିଲେ ଯେ ସରକାର ପୁରା ଆନ୍ତରିକତା, ସେଇଟା ଆଦୌ ଗ୍ରହଣୀୟ ନୁହଁ।
ସେ ସମୟରୁ ସରକାର ସଜାଗ। ଆଜ୍ଞା
ତଥ୍ୟ ଭିତ୍ତିରେ ମୁଁ କହିବି, ଏ ଯୁକ୍ତିଟି ବା ଏ ଉକ୍ତି ଆଦୌ ଗ୍ରହଣୀୟ ନୁହଁ।
ଆଜ୍ଞା
ଜୁନ ମାସରୁ ଆରମ୍ଭ ହେଲାଣି। ଜଣେ ଡାକ୍ତର ମୋତେ କହିଲେ, ଏବେ ବିଶିଷ୍ଟ ଡାକ୍ତର, ଯେ ସେ ତାଙ୍କର ମେଲରେ କଲେକ୍ଟରଙ୍କୁ ଖବର ଦେଇଥିଲେ ଯେ ଅନେକ ଜଣ୍ଡିସ୍ ଆକ୍ରାନ୍ତ ରୋଗୀ ଆସିବା ଆରମ୍ଭ କରୁଛନ୍ତି। ତାପରେ ତାଙ୍କର ସେ କିଛି ଉତ୍ତର ପାଇନଥିଲେ, ସେ ଯାହା କହିଲେ ଆବଶ୍ୟକୀୟ ତତ୍ପରତା ମଧ୍ୟ ପ୍ରକାଶ ପାଇନଥିଲା।
ଆଜ୍ଞା
ଏଇଟା ଏଗ୍ରାଭେଟ୍ କରିଗଲା, ବଢ଼ିଗଲା ଯେତେବେଳେ ସମ୍ବଲପୁରରେ ଏଥର ନାହିଁ ନଥିବା ବନ୍ୟା ସହରରେ ହେଲା ଅଗଷ୍ଟ ମାସରେ, ଦୂଷିତ ପାଣି କୁଆଡ଼େ ନ ପଶିଯାଇଛି ଘର ଘର ବିଭିନ୍ନ ଜାଗାରେ।
ଆଜ୍ଞା ଆଜ୍ଞା
ଆଉ ଆପଣ ତ ଶୁଣୁଥିଲେ ସବୁ କଥା ଯେ ନାଳ ଗୁଡ଼ାକ ଜବରଦଖଲ ହେଇଛି, ନାଳ ଉପରେ କନଷ୍ଟ୍ରକ୍ସନ୍ ହେଇଛି, ନାଳ ନର୍ଦ୍ଦମା ସଫା ହେଇନାହିଁ।
ଆଜ୍ଞା
ଗଲା 10-15 ବର୍ଷ ଆଜି ଏଇଟା ପରିଣାମ ସ୍ୱରୂପ ଏଇଟା ବାହାରିଛି, ପରିଣତି, ଯେଉଁଟାକି ସାନିଟେସନ୍ ଯାହା ଦରକାର ଗୋଟେ ସହର ପାଇଁକି, ସେ ଦିଗରେ ଚରମ ଅବହେଳା କେତେ ଦିନରୁ ଚାଲିଛି, ବହୁତ ଦିନରୁ ଚାଲିଛି, ଦଶନ୍ଧି ଉପରେ ହେବ ଯେଭଳି ହେବା କଥା।
ଆଜ୍ଞା ଆଜ୍ଞା
ଏବେ ହଠାତ୍ ଏଇ ଯେ ବର୍ଷାଟା ହେଲା, ପାଣି ପଶିଲା ବିଭିନ୍ନ ଜାଗାରେ, ସେଥିରେ ଏଇଟା ଆହୁରି ବଢ଼ିଯାଇଛି।
ଆଜ୍ଞା
ଏ ସମ୍ପର୍କରେ ମୁଁ ନିଜେ 2-3 ମାସ ଆଗରୁ, 2 ମାସ ଅକ୍ଟୋବର ମାସରେ ରାଜ୍ୟପାଳଙ୍କୁ ସାକ୍ଷାତ କରିକି କହିଥିଲି, ଜଷ୍ଟିସ୍ ଆକ୍ରାନ୍ତ 3ଟି ପ୍ରସଙ୍ଗ ଉଠେଇଥିଲି। ସେତେବେଳେ ଗୋଟେ ବିଶ୍ୱବିଦ୍ୟାଳୟ କଲେଜରେ, ଜୁନିୟର କଲେଜରେ ଅଧ୍ୟାପକମାନଙ୍କର ଧର୍ମଘଟ ଚାଲିଥିଲା, ସେ ବିଷୟ, IIMର ପ୍ରତିଷ୍ଠା ନେଇକି ସମ୍ବଲପୁର ସେ ପ୍ରସଙ୍ଗ ଏବଂ ଜଷ୍ଟିସ୍, 3ଟି ପ୍ରସଙ୍ଗରେ ରାଜ୍ୟପାଳଙ୍କ ସହିତ ସାକ୍ଷାତରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାପରେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିକିରି ମଧ୍ୟ କହିଥିଲି ଏବଂ ଚିଫ୍ ସେକ୍ରେଟାରୀଙ୍କୁ କହିଥିଲି ଯେ ଏଟାକୁ ଆପଣ ପୁନେ ନ୍ୟାସନାଲ୍ ଲାବୋରେଟୋରୀକୁ ପଠାନ୍ତୁ ଏବଂ ମୁଁ ଯାହା ଦେଖୁଛି ମୋଟେ ସମନ୍ୱୟ ରହୁନି 3ଟି ସମ୍ପୃକ୍ତ ବିଭାଗ ମଧ୍ୟରେ, ଜନସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଏବଂ ପୌର ସଂସ୍ଥା, ଏମାନଙ୍କ ଭିତରେ ଆଦୌ ତାଳମେଳ ରହୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ନିଜ ନିଜ ଦାୟିତ୍ୱ ନ ତୁଲେଇକରି ସେ କାଦୁଅ ଫିଙ୍ଗାଫୁଙ୍ଗି ହେଉଛନ୍ତି ଏବଂ ରିପୋର୍ଟ କରନ୍ତୁ। ସେତେବେଳେ ମଧ୍ୟ ମୁଁ କହିଥିଲି ଉଭୟ ସମ୍ବଲପୁର ଜିଲ୍ଲା ହସ୍ପିଟାଲ, ସଦର ମହକୁମା ହସ୍ପିଟାଲ, ବୁର୍ଲା ମେଡ଼ିକାଲ କଲେଜ ହସ୍ପିଟାଲ ସ୍ୱତନ୍ତ୍ର ୱାର୍ଡ଼ କରାଯାଉ, ମାଗଣାରେ ଚିକିତ୍ସା କରାଯାଉ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉ।
ଆଜ୍ଞା
2-3 ମାସ ପୂର୍ବରୁ ମୁଁ ନିଜେ ମଧ୍ୟ ଭେଟିକି ଅନୁରୋଧ କରିଥିଲି।
ଆଜ୍ଞା।
ତେଣୁ ଏବେ ଯାହା ମୁଖ୍ୟମନ୍ତ୍ରୀ ଗଲେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ ଗଲେ, ବିଳମ୍ବରେ ଗଲେ, ଶୁଣନ୍ତୁ, ବିଳମ୍ବରେ ଗଲେ।
ନାଇଁ, 2013ରୁ ରିପୋର୍ଟ ଆସୁଛି, ଆରଏମଆରସି ର ରିପୋର୍ଟ ଆସୁଛି, ତାକୁ ଅଣଦେଖା କରାଯାଉଛି। ଶ୍ରୀଯୁକ୍ତ ଗୁରୁ, ଯେ ମୁଖ୍ୟମନ୍ତ୍ରୀ ଯଦି କାଲି ଗସ୍ତ ନ କରିଥାନ୍ତେ ତାହେଲେ ଯେ ସମ୍ବଲପୁରରେ ହୁ ହୁ ହେଇ ଆଉ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢି ଯାଇଥାନ୍ତା ସେମିତି ମାନେ ନାହିଁ। କିମ୍ବା ଯଦି ମୁଖ୍ୟମନ୍ତ୍ରୀ ଗଲେ ସେ ଯେଉଁ ପଡ଼ା ଅଞ୍ଚଳରେ ଯେଉଁଠି ଜଣ୍ଡିସ୍ ବ୍ୟାପିଛି ସେ ଜାଗାକୁ ପଳେଇଥିଲେ ସମସ୍ତଙ୍କର ଅବସ୍ଥା ସୁଧୁରି ଯାଇଥାନ୍ତା କିମ୍ବା ସବୁ ରୋଗୀ ଭଲ ହେଇଯାଇଥାନ୍ତେ, ସେ କଥା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ସ୍ଥାନୀୟ ଅଞ୍ଚଳରେ ଯେଉଁ ପ୍ରକାର ଜଳ ଯୋଗାଣ ବ୍ୟବସ୍ଥାଟି ରହିଛି, ଗୋଟିଏ ଡ୍ରେନେଜ ଭିତରେ ଯିବ ପାଣି ପାଇ ପିଇବା ପାଣି, ଡ୍ରେନେଜ ଯଦି ଫାଟିଯିବ, 60, 40 ବର୍ଷ, 50 ବର୍ଷ ଧରି ସେମ୍ ବ୍ୟବସ୍ଥା, ଗୋଟିଏ ବ୍ୟବସ୍ଥାରେ ଚାଲିଛି, ସେଠୁ ଗୋଟିଏ ପାଇପ୍ର କାର୍ଯ୍ୟକାଳ କେତେ, କାର୍ଯ୍ୟ ତାର ଡ୍ୟୁରେବିଲିଟି କେତେ? ଯଦି ପାଇପ୍ଟି ନଷ୍ଟ ହେଲା, କଣା ହେଲା, ପିଇବା ପାଣି ସହିତ ମିଶିଲା, ସେଇ ପିଇବା ପାଣିକୁ ଲୋକ ପିଇଲେ ତ ତାହେଲେ ଜଣ୍ଡିସ୍ ହବନି। ଏଟା ଜଳବାହିତ ରୋଗ, ସମସ୍ତେ ଜାଣିବା କଥା। ତ ସରକାରଙ୍କର ଏଠି ଦୋଷ ତ୍ରୁଟି ରହୁଛି ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ରହୁଛି। ଏବଂ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସମ୍ବଲପୁରରେ, ସେ ତ ରାତାରାତି ହେଇଯାଇ ନାହିଁ।
ଆଜ୍ଞା
ଦୀର୍ଘ ବର୍ଷ ଧରି ଯେଉଁ ହେଇଥିଲା, ଯେଉଁଟା ସାର୍ କହୁଥିଲେ, ଶ୍ରୀବଲ୍ଲଭ ବାବୁ ଯେଉଁଟା କହୁଥିଲେ, ତାକୁ ମୁଁ ଏକମତ ହେଉଛି। ଦୀର୍ଘ ବର୍ଷ ଧରି ଯେଉଁ ଅବହେଳା କରାଯାଇଛି ତାର ପରିଣତି। ଯେଉଁଟା ଆପଣ ଲିକ୍ କଥା କହିଲେ, 1468ଟି ଲିକ୍, ପାଇପ୍ ଲିକ୍ ବର୍ତ୍ତମାନ ସୁଦ୍ଧା ମରାମତି ହେଲାଣି।
ଆଜ୍ଞା ଆଜ୍ଞା
ଆଉ କେତେ ଲିକ୍ ଅଛି ଯଦି କାହାକୁ ଜଣା ନାହିଁ।
ଆଜ୍ଞା
ଏବଂ ବର୍ତ୍ତମାନ ବି ଆଜି ଆମର ସମ୍ବଲପୁର ସହରର ଜଳ ଯୋଗାଣ କ୍ୟାପାସିଟି ଅଛି, କିନ୍ତୁ 30% ଜନସଂଖ୍ୟା, ସହର ଜନସଂଖ୍ୟାକୁ ବର୍ତ୍ତମାନ ସୁଦ୍ଧା ପାଇପ୍ ଜଳ ଯୋଗାଣ ହେଇପାରୁନାହିଁ।
ଆଜ୍ଞା
ଏବଂ ଆଜି ଯେଉଁଟା ସମ୍ବଲପୁରରେ ସୃଷ୍ଟି ହେଇଛି, ସେଟା ଯେ ଆଉ ଗୋଟିଏ ସହରରେ ହେବନି, ଆଉ ଗୋଟିଏ ଅଞ୍ଚଳରେ ହେବନି, ଏହାର କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା
କାହିଁକିନା ଓଡ଼ିଶାରେ ଯେତେବେଳେ ବି ଯେଉଁ ପ୍ରକାର ମହାମାରୀ ଆସିଛି, ତାର ମୁଖ୍ୟ କାରଣ ହେଲା ଜଳ ଆଉ ପରିମଳ।
ଆଜ୍ଞା
ଆପଣଙ୍କର ଦଶମନ୍ତପୁର, କାଶୀନଗର ଏସବୁରେ ଯେତେବେଳେ ମହାମାରୀ ହେଇଛି ଏ କଥା ଆସିଛି, ଏବଂ ଆଜି ସମ୍ବଲପୁରର ଜଣ୍ଡିସ୍ ବିଷୟରେ ମଧ୍ୟ ସେଇ କଥା ଆସିଛି। କିନ୍ତୁ ଏଇଠି ମୁଁ କହିଦେବାକୁ ଚାହୁଁଛି ଯେ ଗତ 10 ବର୍ଷ 12 ବର୍ଷ ଭିତରେ ଜଳ ଯୋଗାଣ ବ୍ୟବସ୍ଥାରେ ଆମର ଉନ୍ନତି ହେଇନାହିଁ। ପ୍ରଥମ କଥା ହେଲା, ମୁଁ କିଛିଟା ପରିସଂଖ୍ୟାନ ଆପଣଙ୍କୁ ଦେବି।
ଆଜ୍ଞା ଆଜ୍ଞା
ଗୋଟେ ପରିସଂଖ୍ୟାନ କହୁଛି ଯେ ଗତ 2001ରେ ରାଜ୍ୟର 30% ଲୋକ, ମାନେ 30,000 ପରିବାର ଯାଉଥିଲେ 500 କିଲୋମିଟରରୁ ଏ 500 ମିଟରରୁ ଅଧିକ ଦୂରକୁ ପାଣି ଆଣିବା ପାଇଁ।
ପାଣି ଆଣିବା ପାଇଁ। ଆଜ୍ଞା
କିନ୍ତୁ ଏବେ ସେ ପରସେଣ୍ଟେଜ ବଢ଼ିଯାଇଛି 35%କୁ। ବର୍ତ୍ତମାନ 45 ଲକ୍ଷ ପରିବାର, ତାଠୁ ଅଧିକ ପରିବାର ବର୍ତ୍ତମାନ ଯାଉଛୁ 500 ମିଟରରୁ ଅଧିକ ଯାଉଛନ୍ତି। ଏବଂ ଆପଣ କହୁଛି 9000 ଗାଁ ଯେଉଁଠି ଦୂଷିତ ଜଳ ଦିଆଯାଉଛି, ଜଳ ଯୋଗାଣ ହେଉଛି ବୋଲି ସରକାର ସ୍ୱୀକାର କରୁଛନ୍ତି, 9000 ଗାଁ।
ଆଜ୍ଞା
ଏବଂ 811 ପଞ୍ଚାୟତରେ କୌଣସି ପ୍ରକାର ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଆଉ ଯେଉଁ ପାଇପ୍ର ବ୍ୟବସ୍ଥା ଅଛି, ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ରାଜ୍ୟର ମାତ୍ର 13%, 13, 13% ଲୋକଙ୍କୁ ମାନଙ୍କୁ ଦିଆଯାଉଛି, ବାକି ଅନ୍ୟମାନଙ୍କୁ ନାହିଁ। ଖୋର୍ଦ୍ଧା ଜିଲ୍ଲା ଯେଉଁଟା ଭୁବନେଶ୍ୱର, ସେଇଠି 30% ଏବଂ ଭଦ୍ରକରେ 4.2%। ଏଇଟା ହେଲା ଆମର ଏଇ ଯେଉଁ ବିକାଶର କଥା କହୁଛନ୍ତି, ଯେଉଁ କଲ୍ୟାଣର କଥା କହୁଛୁ, ତାର ଗୋଟେ ନମୁନା ମୁଁ ଖାଲି ଆପଣଙ୍କୁ ଦେଲି।
ଉଦାହରଣ ବୋଲି କୁହାଯାଇପାରିବ। ଆଜ୍ଞା
ଏବଂ ବର୍ତ୍ତମାନ ବି ଆମର ଯେତିକି 1.5 ଲାକ୍ସ ହ୍ୟାବିଟେଟ୍ସ ଅଛି, ସେଥିରୁ ମାତ୍ର 22% ପାଉଛନ୍ତି କିଛି ଭଲ ଜଳ ଯେଉଁଟା କହୁଛନ୍ତି, ବାକିରେ ଆପଣଙ୍କର ପାଇପ୍ ଜଳ, ଆଉ ବାକି ନାହିଁ।
ଆଜ୍ଞା ଆଜ୍ଞା ନା, ଆମେ ସମ୍ବଲପୁର କଥା କହୁଛେ, ସମ୍ବଲପୁରକୁ ଫୋକସ୍ ଯଦି କରାହେବ, ସ୍ଥାନୀୟ ଲୋକଙ୍କର ପାନୀୟ ଜଳର ଆବଶ୍ୟକତା ମେଣ୍ଟାଇବା ପାଇଁ 10 ନିୟୁତ ଲିଟର ପ୍ରତିଦିନ ଦରକାର, କିନ୍ତୁ ମାତ୍ର 4 ନିୟୁତ ଲିଟର ଯୋଗାଇ ପାରୁଛନ୍ତି ସରକାର।
କିନ୍ତୁ ତାଙ୍କର କ୍ୟାପାସିଟି ବୃଦ୍ଧି ହେଇଛି।
ଆଜ୍ଞା
କ୍ୟାପାସିଟି ବୃଦ୍ଧି ହେବା ସତ୍ତ୍ୱେ ବର୍ତ୍ତମାନ ଯେଉଁ ପାଇପ୍ ବିଛା ଯିବା କଥା, ପାଇପ୍ ବିଛା ଯାଇପାରୁନି, ସେଥିପାଇଁ ପାଣି ପହଞ୍ଚି ପାରୁନି ଏବଂ 30% ଲୋକ ସେଥିପାଇଁ ପାଇପ୍ ଜଳ ଯୋଗାଣରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା ଆଜ୍ଞା ଯଦି ଆଜି 18 ଜଣ ମରିନଥାନ୍ତେ, ଯଦି ଆଜି 1800 ଆକ୍ରାନ୍ତ ହେଇନଥାନ୍ତେ, ତାହେଲେ ଏ ଅବସ୍ଥା ଆହୁରି କିଛି ଦିନ ମଧ୍ୟ ଲାଗି ରହିଥାନ୍ତା।
ଆହୁରି ହେଇଥାନ୍ତା।
ଆଜ୍ଞା
ଏବଂ ଆଜି ମୁଁ ସୁରେଶ ବାବୁ ଏଠି ଅଛନ୍ତି, ମୁଁ କେବଳ ଗୋଟିଏ କଥା ତାଙ୍କୁ କହିବି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିଷୟରେ କହୁଥିଲେ, କିନ୍ତୁ ମୁଁ ଗୋଟେ ସାମ୍ବାଦିକ ହିସାବରେ କହିବି, ଗତ 10 ବର୍ଷ ହେଲା, ବର୍ତ୍ତମାନ କିଛି ଦିନ ହେଲା ବିଜେଡ଼ିର ଡେଫିନେଟଲି ସେଠି ଆସୁଛି, ସରକାର ଅଛି, ତାପରେ 10 ବର୍ଷ ଆଗରୁ ଆପଣମାନେ 2009 ପର୍ଯ୍ୟନ୍ତ ସେଠି ଥିଲେ ଏବଂ ଆପଣଙ୍କର ଦଳ ଅଧୀନରେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସବୁବେଳେ ରହିଆସିଛି ଏବଂ ତାପରେ ଆପଣଙ୍କର ବିଧାୟକ ରହିଛନ୍ତି, ମ୍ୟୁନିସିପାଲିଟି ବି ଆପଣଙ୍କର ଇଏରେ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଥିପାଇଁ କୌଣସି ପ୍ରକାର ରାଜନୈତିକ ବାଦ ବିବାଦ ଭିତରେ ନ ପଶି ବର୍ତ୍ତମାନ ଯେମିତି ମୁଖ୍ୟମନ୍ତ୍ରୀ ଗଲେ, ତାପରେ ସେଣ୍ଟରରୁ ଗୋଟେ ଆସୁଛନ୍ତି ଦୁଇ ଜଣିଆ ଡାକ୍ତର ଦଳ, ଏ ଦଳ ଆସିବା କଥା, ଇନଭେଷ୍ଟିଗେସନ ହେବା କଥା, କିନ୍ତୁ ରାତାରାତି ଏ ଅବ୍ୟବସ୍ଥା ହେଇନି କି ଏ ପ୍ରକାର ପରିଣତି ହେଇନି।
ଆଜ୍ଞା ଆଜ୍ଞା
ତା ପାଇଁ ସମସ୍ତେ ଆମେମାନେ କଲେକ୍ଟିଭଲି ସମସ୍ତେ ଦାୟୀ। ଏବଂ ଯେଉଁ ଏନକ୍ରୋଚମେଣ୍ଟ କୁହାଯାଉଛି, ଏନକ୍ରୋଚମେଣ୍ଟ ସମସ୍ତେ କରିଛନ୍ତି ଏବଂ ଯେଉଁ ଯେତିକି ଆପଣଙ୍କ ସ୍ୱେରେଜ ସିଷ୍ଟମ ସେ ଠିକ୍ ନାହିଁ ଏବଂ ମହାନଦୀର ଜଳ ଅନେକ ସ୍ଥାନରେ ପାନୀୟ ଉପଯୋଗୀ ନୁହେଁ, ମନୁଷ୍ୟ ବ୍ୟବହାର ଉପଯୋଗୀ ନୁହେଁ ବୋଲି ଅନେକ ଥର ଅନେକ ସାହାଯ୍ୟରେ ରିପୋର୍ଟ ଆସିଛି, କିନ୍ତୁ ତାକୁ ସବୁବେଳେ ଅବହେଳା କରାଯାଇଛି କିମ୍ବା ଅଣଦେଖା କରାଯାଇଛି।
ଆଜ୍ଞା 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 ନାଇଁ ଶ୍ରୀଯୁକ୍ତ ଗୁରୁ, ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ଯେ ମହାନଦୀର ଜଳ ପାନୀୟ ଉପଯୋଗୀ ନୁହେଁ, ତ ମହାନଦୀର ଯେଉଁ ଅଞ୍ଚଳରୁ ପିଇବା ପାଣି ଯୋଗାଣ କରାଯାଉଛି ସେ ଅଞ୍ଚଳର ପରିସ୍ଥିତି କ'ଣ ତା ରିପୋର୍ଟ ମଧ୍ୟ ଆମେ ଦେଖାଇବୁ, କିନ୍ତୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ହଁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଆୱାର ଆଲୋଚନାକୁ। ନ୍ୟୁଜ୍ ଆୱାରରେ ବିତର୍କ ଜାରି ରହିଛି, ଜଳ, ଜହର ଓ ଜଣ୍ଡିସ୍।
ଆମ ସହିତ ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଶ୍ରୀ ବଲ୍ଲଭ ପାଣିଗ୍ରାହୀ, ପୂର୍ବତନ କଂଗ୍ରେସ ସାଂସଦ, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ଅନନ୍ତ ଦାସ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣଙ୍କର ସ୍ୱଚ୍ଛ ଚଷମା ଦେଇ ଦେଖନ୍ତୁ ଯେ ରିପୋର୍ଟଟି ଆମେ ଦେଖାଉଛୁ ସେ ରିପୋର୍ଟକୁ, ଏବଂ 14 ବର୍ଷ ଧରି ସରକାରରେ ଥିବା ଗୋଟିଏ ଦଳ କେମିତି ପାଣି ପିଇବା ପାଇଁ ଯୋଗାଉଛି ଗୋଟିଏ ବୃହତ୍ତମ ସହରର, ଗୋଟିଏ ରାଜ୍ୟର ଗୋଟେ ବଡ଼ ସହରର ଲୋକମାନଙ୍କୁ, ସେ ରିପୋର୍ଟଟି ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ। ସେ ରିପୋର୍ଟଟି ହେଉଛି ଯେ ସମ୍ବଲପୁରରେ ଏବେ ଜଣ୍ଡିସ୍ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି କହିଲେ କିଛି ଭୁଲ ହେବନି। ଏବେ ବି ନର୍ଦ୍ଦମା ପାଣି ଲୋକଙ୍କୁ ପିଇବାକୁ ଯୋଗାଇ ଦେଉଛି ପ୍ରଶାସନ। କେମିତି ଦୂଷିତ ପାଣି ସମ୍ବଲପୁରବାସୀ ପିଉଛନ୍ତି ଦେଖନ୍ତୁ କନକ ଟିଭିର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ଜଣ୍ଡିସ୍ ପାଇଁ ସମ୍ବଲପୁର ମହାନଗର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି ଏବଂ ସମ୍ବଲପୁର ସହରରେ ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ଆକ୍ରାନ୍ତ ରହିଥିବା ସରକାରୀ ସ୍ତରରେ ସୂଚନା ମିଳୁଛି ଏବଂ ମୃତ୍ୟୁ ସଂଖ୍ୟା 17 ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛି। ତେବେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ଅଧିକ ହେବ ଯଦି ଆମେ ଆକଳନ କରିବା, ଯେଉଁମାନେ ବ୍ୟକ୍ତିଗତ ଭାବରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଘରୋଇ ଯେଉଁମାନେ ଚିକିତ୍ସା ନେଉଛନ୍ତି। ତେବେ ଏଇ ଯୋଉ ଜଣ୍ଡିସର ପରିସ୍ଥିତି ବର୍ତ୍ତମାନ ଭୟାବହ ପରିସ୍ଥିତିରେ ରୂପାନ୍ତରିତ ହେଇଛି ସମ୍ବଲପୁର ସହରରେ। ଏହା ଆଜିକାର ସମସ୍ୟା ନୁହଁ, ଏହା ହେଉଛି ଦୀର୍ଘ 50 ବର୍ଷର ସମସ୍ୟା। ତେବେ ଆମେ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛୁ ଏହା ହେଉଛି ବାଲିବନ୍ଧା ଘାଟ ଏବଂ ଏଇ ଘାଟରୁ ଆପଣ ଦେଖୁଥିବେ ଯେ ମହାନଦୀରୁ ପାଣି ଉଠାଯାଉଛି ଏବଂ ଏ ଯୋଉ ଜାଗାରେ ମହାନଦୀର ପାଣି ଉଠାଯାଉଛି ସେ ଜାଗାରୁ ଲୋକମାନେ ଶୌଚ ଭାବରେ ସେ ଜାଗାକୁ ବ୍ୟବହାର କରିଥାନ୍ତି ଏବଂ ଯୋଉ ମହାନଦୀର ଯୋଉ ଆବର୍ଜନା ପାଣି ଯୋଉ ରହିଛି ଏବଂ ଆଗକୁ ଦେଖୁଥିବେ ଗୋଟେ ଡ୍ରେନେଜ ମଧ୍ୟ ଯାଇଛି ଏବଂ ସେ ଡ୍ରେନେଜର ପାଣି ଏଠି ମିଶୁଛି ଏବଂ ଯୋଉ ଜାଗାରେ ଡ୍ରେନେଜର ପାଣି ମିଶୁଛି ସେଇ ଜାଗାରେ ମହାନଦୀରୁ ପାଣି ଉଠାଯାଉଛି ବାଲିବନ୍ଧା ଘାଟରେ ଏବଂ ତାକୁ ଫିଲ୍ଟର କରି ସାରା ସମ୍ବଲପୁର ସହରକୁ ଯୋଗାଇ ଦିଆଯାଉଛି। ଏଇ ଯୋଉ ପାଖରେ ଲୋକମାନେ ରହୁଛନ୍ତି, ପୁରୁଣା ବସ୍ତି ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନେ ବିଶେଷ ଭାବରେ ଏଇ ଅଞ୍ଚଳକୁ ଶୌଚ ଭାବରେ ବ୍ୟବହାର କରନ୍ତି।
ପାଣିଟା ବହୁତ ଦିନ ପୁରୁଣା ପାଇପ୍ ବହୁତ ଯେତେବେଳେ ଯାଉଛି ପୁରା ମୂର୍ଚ୍ଚା ଖାଇକି ସେ ପାଣି ଫାଣି ସବୁ ଯାଉଛି। ସେନୁ ଫିଲ୍ଟର କରୁଛୁ, କାଣା କରୁଛୁ, ସେଟା ବହୁତ ଇଏ ଜଣା ତାକୁ।
କିନ୍ତୁ ଲୋକମାନେ ଏଇ ଜାଗାରେ ଯୋଉ ଜାଗାରେ ଶୌଚ କରୁଛନ୍ତି ସେଇ ଜାଗାରୁ ପାଣି ନିଆ ହଉଛି।
ହଁ, ଯେନ ଝାଡ଼ା ହଉଛୁ ପାଣି ତର ବି ହଉଛୁ, ପାଣି ତରରେ ବି ପାଣି ଇନୁ ବି ତ ପାଣି ନିଆ ହଉଛି ନା।
ବାଲିବନ୍ଧା ଘାଟରୁ ଯୋଉ ପାଣି ନିଆଯାଉଛି ଏହି ପାଣିକୁ ହିଁ ଲୋକମାନେ ପିଇବା ପାଣି ବ୍ୟବହାର କରୁଛନ୍ତି ଏବଂ ଏଇ ଯୋଉ ପାଇପ୍ ଯୋଗେ ପାଣି ନିଆଯାଉଛି, ଏଠୁ ଚାରୋଟି ପାଇପ୍ରେ ଆପଣ ଦେଖୁଥିବେ ପାଣି ନିଆଯାଉଛି ଏବଂ ଏଇଠାରେ କହୁଛନ୍ତି ଯୋଉ ଭାଇ କହୁଥିଲେ ଯେ ଏଠି ଶୌଚ ପାଇଁ ଲୋକମାନେ ବ୍ୟବହାର କରୁଛନ୍ତି, ତା ସହିତ ଯୋଉ ଡ୍ରେନେଜର ପାଣି ମଧ୍ୟ ଆସିକରି ଏଠି ମିଶୁଛି ଏବଂ ସେହି ପାଣିକୁ ପ୍ରଶାସନ ତରଫରୁ ଲୋକଙ୍କୁ, ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ପିଇବା ପାଇଁ ଯୋଗାଇ ଦିଆଯାଉଛି। ଏବଂ ଏଇ ଯୋଉ ବାଲିବନ୍ଧା ଘାଟରୁ ଯୋଉ ପାଣି ଯାଉଛି, ମଇଳା ପାଣି, ମହାନଦୀର ମଇଳା ପାଣି, ଆବର୍ଜନା ପାଣି ଯୋଉ ଯାଇଛି ଲୋକଙ୍କୁ ପାଣି ପାଇପ୍ ଯୋଗେ ଯୋଗାଇ ଦିଆଯାଉଛି, ସେଇଥିରୁ ହିଁ ସବୁଠାରୁ ବେଶୀ ଜଣ୍ଡିସରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଏବଂ ବିଶେଷ କରି ଆମେ ଯଦି ଜଣ୍ଡିସର ସ୍ଥିତି ଦେଖିବା, ପୁରୁଣା ସମ୍ବଲପୁର ସହରରେ ସର୍ବାଧିକ ରୋଗୀ ରହିଛନ୍ତି ଏବଂ ଯୋଉ ଅଞ୍ଚଳର ବାଲିବନ୍ଧାର ଘାଟରୁ ଯୋଉ ଲୋକମାନେ ପାଣି ପିଇବା ପାଣି ବ୍ୟବହାର କରୁଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗର PHDର ପାଣି ବ୍ୟବହାର କରୁଛନ୍ତି, ସେମାନେ ହିଁ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି। ସମ୍ବଲପୁରବାସୀଙ୍କୁ ଯଦି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ନ ପାରିବେ ସରକାର, ଯଦି ସ୍ୱଚ୍ଛ ପାଣି ଯୋଗାଇ ନ ପାରିବେ, ତ ମୁଖ୍ୟମନ୍ତ୍ରୀଙ୍କ ଆସିବା କେତେଦୂର ଲୋକଙ୍କ ପାଇଁ ହିତକର ହେଇପାରିବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇ, କନକ ଟିଭି।
ଶ୍ରୀଯୁକ୍ତ ଅନନ୍ତ ଦାସ, ଆପଣ ଏ ରିପୋର୍ଟଟି ଭଲ ଭାବରେ ଦେଖିଥିବେ ବୋଲି ଆଶା କରୁଛି ଏବଂ ଜାଣିବା ପାଇଁ ଚାହିଁବି, ରାଜନୀତି କରୁନୁ ଆମେ, ସ୍ୱଚ୍ଛ ଚଷମା କାଚ ଦେଇ ଦେଖୁଛୁ ଯେ ଯେଉଁ ଜାଗାରେ ଲୋକ ଶୌଚ ହେଉଛନ୍ତି, ଯେଉଁ ଜାଗାରେ ଅଳିଆ ଆବର୍ଜନା ଅଛି, ମହାନଦୀର ପାଣି ଯେଉଁଠି ଅତ୍ୟନ୍ତ ଦୂଷିତ, ସେଇ ଜାଗାରୁ ପିଇବା ପାଣି ଯୋଗାଇ ଦିଆଯାଉଛି। ଆପଣ ବି ବିନା ରାଜନୀତି କରି କହନ୍ତୁ, ଲୋକମାନେ ପିଇବା ପାଇଁ ଏ ପାଣି ଉପଯୁକ୍ତ କି? ଆପଣଙ୍କୁ କିମ୍ବା ଆମକୁ ଏମିତି ପାଣି ଦେଲେ ଆମେ ପିଇବା କି?
ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ 100ରୁ 100 ଭାଗ ଏକମତ।
ଆଜ୍ଞା,
ଆପଣଙ୍କ ରିପୋର୍ଟର କହିଲେ, ମତେ ଟିକେ ସମୟ ଦିଅନ୍ତୁ, ଆପଣ ଡିଷ୍ଟର୍ବ କରନ୍ତୁନି।
ଆଜ୍ଞା, ଠିକ ଅଛି, କୁହନ୍ତୁ।
ଆପଣ ରିପୋର୍ଟର କହିଲେ ଏଇ ଯୋଉ ସମସ୍ୟାଟା ଯାହା ହେଇଛି, ବାଲିବନ୍ଧ ଘାଟର ଯୋଉ ପାଣିଟା ନିଆଯାଇଛି, ଏଟା 50 ବର୍ଷ ସମସ୍ୟା।
ଆଜ୍ଞା
ଶ୍ରୀବଲ୍ଲଭ ବାବୁ ଯୋଉ ଅଛନ୍ତି ଜଣେ ଟାଣୁଆ ନେତା ଏବଂ ସେ ମଧ୍ୟ ଜଣେ ଟାଣୁଆ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତା ସହିତ ସୁରେଶ ବାବୁ ଅଛନ୍ତି। ଆପଣ ଦୋଷ ଦେଲେ ନବୀନ ପଟ୍ଟନାୟକ ଦୋଷ ଦେବେ 2005, 2009ରୁ 2014 ଯେତେବେଳେ ବିଜେପି ବିଜେଡି ସରକାର ଥିଲା, ସେତେବେଳେ ଆର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ ବିଜେପିରୁ। 2000ରୁ 2009 ପର୍ଯ୍ୟନ୍ତ ଆର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଥିଲେ ଏବଂ 95ରୁ 2000 ପର୍ଯ୍ୟନ୍ତ କଂଗ୍ରେସର ସରକାର ଥିଲା।
ଆଜ୍ଞା ଆଜ୍ଞା
ତେଣୁ ତା ଯୋଉଟା ଆପଣଙ୍କ ଯୋଉ ସାମ୍ବାଦିକ କହିଲେ 50 ବର୍ଷ ସମସ୍ୟା, ଯୋଉ ଘାଟରୁ ପାଣି ନେବାର ବ୍ୟବସ୍ଥା ହେଇଥିଲା, ଯେତେବେଳେ ଯେ ସର୍ଭେ କରି ସେ ଘାଟରୁ ପାଣି ନେଲେ ସେତେବେଳେ କଥା ବିଚାର କରିବା ଥିଲା ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି। ବର୍ତ୍ତମାନ ଯେ ସମ୍ବଲପୁର ବିଧାୟକ ଅଛନ୍ତି ସେ ଜଣେ ପ୍ରତିଷ୍ଠିତ ମହିଳା ଏବଂ ପ୍ରତିଷ୍ଠିତ ଡାକ୍ତରାଣୀ ମଧ୍ୟ, ଏବଂ ଯୋଉ ଶ୍ରୀବଲ୍ଲଭ ବସିଛନ୍ତି ତାଙ୍କର ସାନ ଭଉଣୀ, ଏବଂ ସିଏ ମଧ୍ୟ ଏ ବିଷୟରେ ମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଏବଂ ଜଣେ ଡାକ୍ତରାଣୀ ହେଇଥିବାରୁ ସେଥିରେ ମଧ୍ୟ ସେ ଗୁରୁତର ଭାବରେ ସମସ୍ୟାକୁ ହୃଦୟଙ୍ଗମ କରୁଛନ୍ତି। ତେଣୁ ଏହା ସତ୍ତ୍ୱେ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିନୁ। କାଲି ମୁଖ୍ୟମନ୍ତ୍ରୀ ଗଲେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ମେଜିସିଆନ ହିସାବରେ ସବୁ ଗଲେ ରୋଗ ଭଲ ହେଇଯିବ, ସେ କଥା ନୁହଁ। ସିଏ ମଧ୍ୟ ଜଣେ ସାଧାରଣ ମଣିଷ, ଆପଣ ଭଳିଆ ମୋ ଭଳିଆ ଜଣେ ମଣିଷ।
ଆଜ୍ଞା।
ତେଣୁ ଯୋଉଟା 50 ବର୍ଷ ସମସ୍ୟା ସମ୍ବଲପୁର ସହରକୁ ଘେରି ରହିଛି, ସେଥିରେ କେବଳ ବର୍ତ୍ତମାନ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ଗଲେ ତାଙ୍କୁ ଦାୟୀ କରିବେ ଏବଂ ସେଥିରେ ଶ୍ରୀବଲ୍ଲଭ ଦାୟୀ ହେବେ ନାହିଁ, ସୁରେଶ ବାବୁ ଦାୟୀ ହେବେ ନାହିଁ, ବା ଅନ୍ୟ ଯେଉଁମାନେ ସବୁ କ୍ଷମତାରେ ଥିଲେ ସେମାନେ ଦାୟୀ ହେବେ ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା
କେବଳ ନବୀନ ପଟ୍ଟନାୟକ ଏକମାତ୍ର ଲୋକ ଯାହାକି ତାଙ୍କ ମୁଣ୍ଡରେ ନଡ଼ିଆ ଭଙ୍ଗାଯିବ, ଆଉ ସମସ୍ତେ ସୁପୁତ୍ର, ସମସ୍ତେ ଠିକ ଭାବରେ କାମ କରୁଛନ୍ତି, ଏଇଟା କେମିତି କହିବା?
ଆଜ୍ଞା, ଠିକ ଅଛି।
ତେଣୁ ମତେ ଯୋଉ ରାଜନୀତି କଥା କହିଲେ, ଶୁଣନ୍ତୁ, ମତେ ଯୋଉ ରାଜନୀତି କଥା, ମୁଁ ଆଦୌ ରାଜନୀତି କଥା କହୁନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ନିଜ ସାମ୍ବାଦିକ କହିଲେ 50 ବର୍ଷର ଏ ସମସ୍ୟା, 50 ବର୍ଷ 5 ବର୍ଷ କାଟି ଦିଅନ୍ତୁ, 5 ବର୍ଷ କାଟିଦେଲେ ବର୍ତ୍ତମାନ 45 ବର୍ଷ ସମସ୍ୟାଟା ତ କିଏ କରିଛି?
ଆଜ୍ଞା ଆଜ୍ଞା
ସେଟା ନବୀନ ପଟ୍ଟନାୟକ କରିଛନ୍ତି ନା ସମସ୍ତେ ମିଳିମିଶି କରିଛନ୍ତି?
ଆଜ୍ଞା, ଠିକ ଅଛି।
ମୁଁ କହିବା କଥା ହଉଛି ଯେ ସମସ୍ୟାଟା ଆସିଛି, ଆମେ ବର୍ତ୍ତମାନ ସମୂହ ଭାବରେ ସମସ୍ତେ ମିଶି ତାକୁ ସମାଧାନ କେମିତି କରାଯାଇପାରିବ, ଲୋକମାନଙ୍କୁ ମୃତ୍ୟୁ ମୁଖରୁ କିପରି ରକ୍ଷା କରାଯାଇପାରିବ, ସେଠି ରାଜନୀତି ନ କରି ଲୋକମାନଙ୍କୁ ରକ୍ଷା କରାଯାଇପାରିବ, ଲୋକମାନଙ୍କ ତୁରନ୍ତ ଆରୋଗ୍ୟ କାମନା କରିବା, ମା ସମଲେଶ୍ୱର ଆମେ ସମସ୍ତେ ପ୍ରାର୍ଥନା କରିବା କଥା ଏ ରୋଗ ତୁରନ୍ତ।
ଆଜ୍ଞା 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 ଆଜ୍ଞା, ନିଶ୍ଚିତ ଭାବରେ ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଠିକ ଅଛି। ସାମୂହିକ ଉତ୍ତରଦାୟିତ୍ୱର କଥା ଆସୁଛି, ଲୋକମାନେ କେମିତି ଆରୋଗ୍ୟ ହେବେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଠିକ ଅଛି, ଆସୁଛି। ଆମେ ଯେତେବେଳେ ସରକାରଙ୍କୁ ସମାଲୋଚନା କରୁଛୁ ସେଇଟା ହେଉଛି ରାଜନୀତି।
ରାଜନୀତିକ ଚଷମାରେ ଆପଣ ଦେଖନ୍ତୁ ନାହିଁ
ଆପଣ ଯେଉଁ କଥା ନାଇଁ, ମୁଁ ଆପଣଙ୍କ ପାଖକୁ ଆସୁନି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସାମ୍ବାଦିକ ଭାବରେ ଆମେ ଯେତେବେଳେ ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସମାଲୋଚନା କରୁଛୁ କିମ୍ବା ଗଠନମୂଳକ ପରାମର୍ଶ ଦଉଛୁ, ସେଇଟା ହେଉଛି ରାଜନୀତି। କିନ୍ତୁ ଯେତେବେଳେ 45 ବର୍ଷର ହିସାବ ଦିଆଯାଉଛି ଏବଂ ଏଇ 5 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ପୂର୍ବରୁ ବିଜେପି ନେତାମାନେ ଥିଲେ, ସେମାନଙ୍କ ଅଣ୍ଡରରେ ଥିଲା, ସେଠି ପୌରପାଳିକା କଥା କୁହାହଉଛି, ସେମାନେ ମନ୍ତ୍ରୀ ଥିଲେ, ଏଇଟା ରାଜନୀତି ନୁହେଁ। ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ କଥାରେ ପ୍ରକୃତରେ ରାଜନୀତି କରୁଛି କିଏ? ଏତେ ରାଜନୀତିର ପଙ୍କ ଭିତରେ ଗୋଳିଆ ପାଣି ଭିତରେ ପଶିବା ଦରକାର ନାହିଁ। ସିଧାସଳଖ ପ୍ରଶ୍ନ, ଏବେ ଲୋକମାନଙ୍କର ଅବସ୍ଥା ସୁଧୁରିବ କେମିତି, ମୃତ୍ୟୁ ସଂଖ୍ୟା ବଢିବନି କେମିତି, ଯେଉଁ 1800 ଲୋକ ଆକ୍ରାନ୍ତ ହେଇଛନ୍ତି ସେମାନେ ଭଲ ହେବେ କେମିତି?
ସେଇ କଥା, ସେଇ ଠିକ କଥା,
ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୂଜାରୀ।
ଦେଖନ୍ତୁ, ମୁଁ ପ୍ରକୃତରେ ଆଗରୁ କହିଥିଲି, ମୋତେ ଯେତେବେଳେ ଆରମ୍ଭ କଲେ ଇଏ ବିତର୍କ ସେ ସମୟରେ ମୁଁ କହିଥିଲି ଯେ ପରିସ୍ଥିତି ଏତିକି ଜଟିଳ ଅଛି, ସେ ପରିସ୍ଥିତି ଜଟିଳତା ଭିତରେ ଆମେ ପ୍ରକୃତରେ କାଦୁଅ ଫୋପଡ଼ି ନ ହେଇକରି ସମସ୍ତଙ୍କୁ ସାଙ୍ଗରେ ନେଇକରି
ଆଜ୍ଞା ଆଜ୍ଞା
ସେଇ କଥା, ଠିକ କଥା।
ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ଦଳ କାମ କରିବା କଥା, ଯୋଉଟା କରୁନାହାନ୍ତି। ତ ଅନନ୍ତ ବାବୁଙ୍କୁ ପଚାରିଲେ, ଅନନ୍ତ ବାବୁଙ୍କ ପୂର୍ବରୁ ଯଦି ମୋତେ ପଚାରିଥାନ୍ତେ ତାହେଲେ ସୁବିଧା ହେଇତା। ମୁଁ ଟିକେ ଅନନ୍ତ ବାବୁଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଅନନ୍ତ ବାବୁଙ୍କ ଟିକେ ଆଇଡିଆ ନାହିଁ ସମ୍ବଲପୁର ବାବଦରେ।
ଆଜ୍ଞା
ଶ୍ରୀବଲ୍ଲଭ ବାବୁ ଏବଂ ରଣଜିତ ବାବୁ ସେ ଦୁଇଙ୍କର ପର୍ଯ୍ୟାପ୍ତ ଆଇଡିଆ ଅଛି। ଆପଣ ଯୋଉ ଜାଗାର ବାଲିବନ୍ଧାର ଯୋଉ ୱାଟର ଲିଫ୍ଟିଂ ଜାଗାଟା ଦେଖାଉଛନ୍ତି ସଂଗ୍ରାମ ବାବୁ, ଏଟା ପୁରୁଣା ସ୍କିମଟା।
ଆଜ୍ଞା
ଏଟା 1992 ମସିହାରେ ପୌର ନିର୍ବାଚନରେ ସୁରେଶ ପୂଜାରୀକୁ ସେଠିରେ ପୌରପାଳିକାର ଅଧ୍ୟକ୍ଷ ହେବା ପାଇଁ ସୁଯୋଗ ମିଳିଲା। ଅନନ୍ତ ବାବୁ, ଆପଣ ଜାଣିଥାନ୍ତୁ, ସେ ସମୟରେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୋର ମନେ ଅଛି ହୁଡକୋ ଯୋଉ ନୂଆ ନୂଆ ଯୋଉ ସ୍କିମ୍ ବର୍ତ୍ତମାନ ଅପରେସନାଲ ହେଇଛି ସମ୍ବଲପୁରରେ, Greater Hirakud Sambalpur Water Supply Scheme, ସେ ସମୟରେ 25 କୋଟି ଟଙ୍କା ହୁଡକୋ ସହାୟତାରେ 25 କୋଟି ଟଙ୍କା ଋଣ ଆଣିକରି ଇଏ କାର୍ଯ୍ୟ କରିବାର ଥିଲା, ଯୋଉଥିରେ 80% ଲୋନ୍ ଏବଂ 20% ଗଭର୍ଣ୍ଣମେଣ୍ଟର ମାର୍ଜିନ ମନି ଦେବା କଥା। ସେ ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଥିଲେ ଏବଂ ବିଜୁ ବାବୁ ଇଏ ପ୍ରକଳ୍ପକୁ ଥ୍ରୁ କରିବାରେ ନିଶ୍ଚିତ ଭାବରେ ତାଙ୍କର ବଡ ଭୂମିକା ଥିଲା। ଏବଂ ସେ ସମୟରେ ସେ ମତେ କହିଥିଲେ ଯେ ବଜେଟରେ ପ୍ରୋଭିଜନ ନାହିଁ, ଓଡ଼ିଶା ସରକାର ପାଖରେ ପଇସା ନାହିଁ, ତୁ ମ୍ୟୁନିସିପାଲିଟିରୁ ପଇସା ଦେଇଦେ।
ଆଜ୍ଞା
ଆମେ ମ୍ୟୁନିସିପାଲିଟିରୁ ପଇସା ଦେଇଥିଲୁ ମାର୍ଜିନ ମନି ଏବଂ କାମଟା ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକ, ମୋର ତାରିଖ ମନେ ଅଛି, 31 ଡିସେମ୍ବର 1992 ମସିହାରେ ଆସିକି ଶୁଭ ଦେଇଥିଲେ।
ଆଜ୍ଞା
ଏବଂ ସେ ସମୟରେ ଯୋଉ କାମ ଚାଲିଲା, ଦେଖନ୍ତୁ, 95 ମସିହାରେ ବିଜୁ ଜନତା ଦଳ ସରକାରର ପରିସମାପ୍ତି ହେଇଗଲା। 95 ମସିହାରେ ମ୍ୟୁନିସିପାଲିଟିକୁ ମଧ୍ୟ ଭାଙ୍ଗି ଦିଆଗଲା। ସେ ସମୟରେ ଯେତିକି କାମ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ପ୍ରକୃତରେ ଏଇ ଯୋଉ ୱାଟର ସପ୍ଲାଇ ପାଇଁ ମୂଳ କାମ ହୀରାକୁଦ ବନ୍ଧରୁ ବର୍ତ୍ତମାନ ପାଣି ଆସୁଛି ବରେଇପାଲି, ବରେଇପାଲିରୁ ପମ୍ପିଂ ହେଇକିରି ଯାଉଛି ବୁଢ଼ାରଜା ଉପରକୁ ଯାଉଛି, ସାର୍କିଟ ହାଉସ ଉପରକୁ ଯାଉଛି, ବୃକ୍ସିର ଉପରକୁ ଯାଉଛି, ସେଇଠି ପୁଣି ପାଣି ସପ୍ଲାଏ ହଉଛି।
ଆଜ୍ଞା
କିନ୍ତୁ ଇଣ୍ଟରନାଲ ଡିଷ୍ଟ୍ରିବ୍ୟୁସନ, ସହର ଭିତରେ ଯୋଉ ପାଇପ୍ ବିଛେଇବା କଥା, ସେ କାମ ହେଲା ନାହିଁ। ସୁରେଜ ବୋର୍ଡର ଅଫିସକୁ ଏଠି ଉଠେଇ ଦିଆଗଲା ଏବଂ ଯଦି ସେଟା ଇଣ୍ଟରନାଲ ଡିଷ୍ଟ୍ରିବ୍ୟୁସନ ହେଇଥାନ୍ତା, ତାହେଲେ ଯୋଉଠି ଆପଣ ବାଲିବନ୍ଧା ଦେଖାଉଛନ୍ତି, ସେ ବାଲିବନ୍ଧା ସ୍କିମଟା ରିଡଣ୍ଡେଣ୍ଟ କ୍ଲୋଜ ହେଇଥାନ୍ତା।
ଆଜ୍ଞା ଆଜ୍ଞା
ତେଣୁ ପୁରୁଣା ନୂଆ ସ୍କିମରେ ଯେତେବେଳେ ପୁରୁଣା ପାଇପ୍ ଭିତରେ ପୁରେଇ ଦେଲେ ପ୍ରେସରରେ, ବହୁତ ଜାଗାରେ ପ୍ରେସର କାରଣରୁ ସହର ଭିତରେ ଯୋଉ ପୁରୁଣା 48 49 ମସିହାର ପାଇପ୍ ଥିଲା, ସବୁ ଭାଙ୍ଗିଗଲା, ସବୁ ଲିକେଜ ହେଲା। ଆଉ ସେଟା ଲିକେଜ ମରାମତି କରିବାର ଆଉ ଅବସ୍ଥା ନାହିଁ, ରିପ୍ଲେସମେଣ୍ଟ ଦରକାର।
ଆଜ୍ଞା
ଆଉ ଯୋଉ କଥା ଅନନ୍ତ ବାବୁ କହୁଛନ୍ତି, ଦେଖନ୍ତୁ ଅନନ୍ତ ବାବୁ, ଆପଣ ସ୍ୱୀକାର କରନ୍ତୁ ନ କରନ୍ତୁ, ମୋର କମ ସେ କମ ନମ୍ରତା ଅଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଙ୍ଗରେ ସରକାରରେ ଥିଲା, ଏଇଟା ସତ୍ୟ। ସରକାର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଏଇଟା ମଧ୍ୟ ସତ୍ୟ। ଏବଂ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଯେ ଭାଗୁଆରୀ ଦଳ, ସେ ଭାଗୁଆରୀ ଦଳ ମଧ୍ୟ ସମାଲୋଚନାର ଉର୍ଦ୍ଧ୍ୱରେ ନୁହଁ, ସେଟା ମୁଁ ସ୍ୱୀକାର କରୁଛି।
ଆଜ୍ଞା
ଦୁର୍ଭାଗ୍ୟ ଆପଣ ସ୍ୱୀକାର କରୁନାହାନ୍ତି। ଯଦି ନବୀନ ବାବୁ ଏଠିକି ଆସିଲେ, କାହିଁକି, ମୋର ପ୍ରଶ୍ନ, କାହିଁକି ପ୍ରଭାବିତ ଅଞ୍ଚଳକୁ ଗଲେ ନାହିଁ?
ଆଜ୍ଞା
କାହିଁକି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ ନାହିଁ? କାହିଁକି ଯୋଉ ପ୍ରକଳ୍ପ ଘୋଷଣା କରିଛନ୍ତି ସେ ପ୍ରକଳ୍ପ ଅଞ୍ଚଳ କାହିଁକି ପରିବର୍ତ୍ତନ ଦର୍ଶନ କଲେ ନାହିଁ?
ଆଜ୍ଞା,
ବହୁ ସମୟରେ ମୁଖ୍ୟମନ୍ତ୍ରୀ, ଗୋଟେ ସେଣ୍ଟେନ୍ସ ଆଉ, ବହୁ ସମୟରେ ମୁଖ୍ୟମନ୍ତ୍ରୀ ବହୁତ ବଡ ବଡ ପ୍ରକଳ୍ପକୁ ନେଇକରି କନସେପସନ ତାଙ୍କର ହୁଏ, କନସିଭ କରନ୍ତି, କିନ୍ତୁ ବହୁ ସମୟରେ କନସିଭ କଲା ପରେ ମଧ୍ୟ ଡେଲିଭରି ହୁଏ ନାହିଁ। 2014 ନିର୍ବାଚନ ପୂର୍ବରୁ ମଧ୍ୟ ଆସିଥିଲେ 15ଟା ପ୍ରକଳ୍ପ, ସମ୍ବଲପୁର ସହରରେ 15ଟା ପ୍ରକଳ୍ପ କନସିଭ କରିକି ଗଲେ, ଘୋଷଣା କରିକି ଗଲେ, ଆଜି ପର୍ଯ୍ୟନ୍ତ 12 ମାସ ହେଲା ପରେ ମଧ୍ୟ ଡେଲିଭରି ହେଇନାହିଁ। ଏଇ ଯୋଉ ପ୍ରକଳ୍ପ ଘୋଷଣା କରିକି ଗଲେ, ଡେଲିଭରି ହେବ ନା ନାହିଁ, ଭୂମିଷ୍ଠ ହେବ ନା ନାହିଁ, ଲୋକେ ପାଇବେ ନା ନାହିଁ, ବଡ ପ୍ରଶ୍ନବାଚୀ ସେଇଟା।
ଠିକ ଅଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେ ସମାନ କଥା ଯେ ରାଜନୀତି କରାଯାଉଛି, କିଏ ରାଜନୀତି କରୁଛି ସେ କଥା ନିଶ୍ଚିତ ଭାବରେ ରାଜ୍ୟବାସୀ ଏବଂ ଦର୍ଶକ ଦେଖୁଛନ୍ତି ଯେ 5 ବର୍ଷ ପାଇଁ ଦାୟୀ ମୁଖ୍ୟମନ୍ତ୍ରୀ, ତା ପୂର୍ବରୁ 45 ବର୍ଷ ପାଇଁ ଅନ୍ୟମାନେ ଦାୟୀ, ସେ ଭିତରକୁ ଯିବାନି। ପ୍ରଶ୍ନ ଆସୁଛି ଯେ ଗୋଟେ ଅନୌପଚାରିକ ଆଲୋଚନା ଆମେ କରୁଥିଲୁ ସମ୍ବଲପୁରର ଜଣ୍ଡିସ୍ ଆକ୍ରାନ୍ତକୁ ନେଇ କିଛି କର୍ତ୍ତୃପକ୍ଷ RMRC ଏବଂ ଅନ୍ୟ କିଛି ସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷଙ୍କ ସହିତ। ତ ସେମାନଙ୍କର କହିବା କଥା ଯେ ସରକାରଙ୍କୁ ଯେତେବେଳେ ପ୍ରସ୍ତାବ ଦିଆଗଲା ଯେ ନୂଆ ପାଇପ୍ ଲାଇନ୍ ଏଠି ବିଛାଇବା ଦରକାର, କାରଣ ବିଭିନ୍ନ ସମୟରେ ସମ୍ବଲପୁରରେ ଏମିତି ଜଳବାହିତ ରୋଗ ମହାମାରୀର ରୂପ ନେଉଛି, ସେତେବେଳେ ଏଇ ନବୀନ ପଟ୍ଟନାୟକ ସରକାର ତରଫରୁ କୁହାଯାଇଥିଲା ଯେ 80 କୋଟି ଟଙ୍କା ସେଠି ନୂଆ ପାଇପ୍ ଲାଇନ୍ ବିଛାଇବା ପାଇଁ ଖର୍ଚ୍ଚ ହେବ, ରାଜ୍ୟ ସରକାରଙ୍କ ରାଜକୋଷରେ ଏବେ 80 କୋଟି ଟଙ୍କା ନାହିଁ ଏବଂ ଏବେ ଆମେ ଖର୍ଚ୍ଚ କରିବା ପାଇଁ ଚାହୁଁନୁ। ଇଏ ବହୁତ ପୁରୁଣା ନୁହେଁ, ମାତ୍ର କିଛି ଦିନର ତଳର କଥା। ତ କଥା ଆସୁଛି, ମୁଖ୍ୟମନ୍ତ୍ରୀ ଗଲେ, ହଠାତ୍ ଆବଶ୍ୟକତା ପଡ଼ିଲା ଏବଂ ମୁଖ୍ୟମନ୍ତ୍ରୀ ନିଜ ପାଟିରେ 160 କୋଟି ପର୍ଯ୍ୟନ୍ତ ଘୋଷଣା କରିଦେଇ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ 80 କୋଟି ଟଙ୍କା ଘୋଷଣା କରିବା କଥା ସରକାରଙ୍କର ନଗର ଉନ୍ନୟନ ବିଭାଗ କିମ୍ବା ସ୍ୱାସ୍ଥ୍ୟ ବିଭାଗ ସେ କଥା ଚିନ୍ତା କରିପାରୁନଥିଲେ। ତ କଥା ଆସୁଛି, ତ ଏ କଥାକୁ ନେଇକି ରାଜନୀତି କରିବାର ସମୟ ଏବେ ନୁହେଁ।
ନୁହଁ।
ତ ବିଭିନ୍ନ ସ୍ଥାନରେ, କେବଳ ସମ୍ବଲପୁର ସହରରେ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଣ୍ଡିସ୍ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ହେପାଟାଇଟିସ୍ ଇ ପଜିଟିଭ ଚିହ୍ନଟ ହେଉଛି। ତ ଏମିତି ଏକ ମହାମାରୀର ମୁକାବିଲା ବର୍ତ୍ତମାନ କେମିତି କରାଯିବ?
ଅଗ୍ରାଧିକାର ସୂତ୍ରେ ପାନୀୟ ଜଳ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯିବା କଥା।
ଆଜ୍ଞା
ସମ୍ବଲପୁର ସହରରେ ଯେହେତୁ ମହାମାରୀ ରୂପ ନେଇଛି, ସେ ଅଗ୍ରାଧିକାର ପାଇବ।
ଆଜ୍ଞା ଆଜ୍ଞା
ତା ସାଙ୍ଗରେ ମଧ୍ୟ ଅନ୍ୟ ସହରମାନଙ୍କରେ ବେଳଠୁ ପ୍ରତିକାର ବ୍ୟବସ୍ଥା କରାଯିବା।
ଆଜ୍ଞା, ଠିକ ଅଛି। ଆଉ ଗୋଟେ କଥାର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଏ ଯୋଉ 18 ଜଣ ପ୍ରାଣହାନି ଘଟିଛି, ଆପଣ ନିଜେ ସମ୍ବଲପୁରର ବାସିନ୍ଦା, ସମ୍ବଲପୁରରୁ ସାଂସଦ ଥିଲେ ଆଗରୁ, ତ 18 ଜଣ ପ୍ରକୃତରେ ପ୍ରାଣହାନି ଘଟିଛି, ଯାହା ଆମେ ଯାହା ଶୁଣୁଛୁ ବେସରକାରୀ ଭାବରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, କେଉଁ କଥାଟା ସତ ପ୍ରକୃତରେ?
18 ଜଣଙ୍କର ମୃତ୍ୟୁ, 1500 ଜଣ ଆକ୍ରାନ୍ତ, ଏଇଟା ସତ୍ୟର ପ୍ରଳାପ ବୋଲି ମୋତେ ମନେ ହେଉଛି।
ଆଜ୍ଞା, ତାହେଲେ ସତ୍ୟ କେଉଁଟା?
ସତ୍ୟର ପ୍ରଳାପ କାହିଁକି? ଯେଉଁଟା ସରକାରୀ ହିସାବ, ସରକାରୀ ହିସାବରେ ଅନନ୍ତବାବୁ ଭଲ କି ଜାଣନ୍ତି, ସେ ଜଣେ ରାଜନୀତିକୁ ଆସିବା ଆଗରୁ ରାଜସ୍ୱ ବିଭାଗର ଅଫିସର ଥିଲେ।
ପ୍ରଶାସକ ଥିଲେ। ଆଜ୍ଞା
ସମସ୍ତେ ଜାଣିଥିବେ ବନ୍ୟାରେ କେତେ ଲୋକଙ୍କ ମୃତ୍ୟୁ ହେଲା, କିନ୍ତୁ ଡେଡ୍ ବଡି ନ ଆସିଲେ ତାକୁ ହିସାବ କରାଯାଏ ନାହିଁ।
ଆଜ୍ଞା ଆଜ୍ଞା
ସେମିତିକା ଏଥିରେ ସରକାରୀ ହିସାବ ହସ୍ପିଟାଲରେ ଯେମାନଙ୍କର ମୃତ୍ୟୁ ହେଉଛି ତାକୁ କହିଲେ ଗାଁ ଗହଳିକୁ ଲୋକ ଚାଲି ଯାଉଛନ୍ତି, ଦେଶୀ ଚିକିତ୍ସା କରାଉଛନ୍ତି, ସେଥିରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆଜ୍ଞା
ଏ ସଂଖ୍ୟା ଦେଖାଯାଉଛି ବିଭିନ୍ନ ସୂତ୍ରରୁ 50-60ରୁ କମ୍ ହେବ ନାହିଁ ମୃତ୍ୟୁ, ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ହଜାର ହଜାର ହେବ, 5000 ଖଣ୍ଡେ ହେବ।
ଆଜ୍ଞା ଆଜ୍ଞା
ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିମାନଙ୍କ ସାଙ୍ଗରେ ମଧ୍ୟ ଯେ ସୂତ୍ର, ବିଭିନ୍ନ ସୂତ୍ର ମଧ୍ୟରୁ ସେ ମଧ୍ୟ ଗୋଟେ ସୂତ୍ର, ଗୋଟେ ସୋର୍ସ।
ଆଜ୍ଞା
ଏ ଗୋଟେ କଥା। ମୁଖ୍ୟମନ୍ତ୍ରୀ ଗଲେ, କିଛି ବ୍ୟବସ୍ଥା କରିଛନ୍ତି, ମୁଁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେଭଳି ସଂଗଠିତ ହେଲା ସେଇଟା ବିଶେଷ ସହାୟକ ହେଉନାହିଁ, ଯାହା ସୁରେଶ ବାବୁ କହୁଥିଲେ, ପୂଜାରୀ ସୁରେଶ, ଯେ ସେମାନେ ଆଜ୍ଞା ମୁଁ କହୁଛି,
ଆଜ୍ଞା, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ଗୋଟେ ପ୍ରମୁଖ ରାଜ୍ୟରେ ଡ୍ରେନେଜ ଭିତରେ ପିଇବା ପାଣି ପାଇପ୍ ଲାଇନ୍ ଯିବ।
ବୁଝୁ, ଶୁଣନ୍ତୁ, ଆଜି ବାସ୍ତବରେ ଏଥିରେ ରାଜନୀତିର ଉର୍ଦ୍ଧ୍ୱରେ ଆମେ ସମସ୍ତେ କାମ କରିବା ଦରକାର।
ଆଜ୍ଞା,
କେମିତି କରିବ? ତାର ପରିବେଶ ସୃଷ୍ଟି କିଏ କରିବ? ସମସ୍ତେ ମିଳିମିଶି କାମ କରିବେ, ରାଜନୀତିର ଉର୍ଦ୍ଧ୍ୱକୁ ଯିବେ। ୟାର ସେମିତିକା ପରିବେଶ ଅନୁକୂଳ ବାତାବରଣ ସୃଷ୍ଟି କରିବା ଦାୟିତ୍ୱ କାହାର?
ସରକାରଙ୍କର।
ଅନନ୍ତ ବାବୁ କୁହନ୍ତୁ, ସରକାରଙ୍କ ଯିବ, ମୁଖ୍ୟମନ୍ତ୍ରୀ ଯିବେ, ସବୁ ରାଜନୈତିକ ଦଳ ଗୁଡ଼ିକ, ଅନ୍ୟ NGO ମାନେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ସମାଜସେବୀ, ସମସ୍ତେ ଅସ୍ପୃଶ୍ୟ।
ଆଜ୍ଞା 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 ହୁଁ ହୁଁ
କେବଳ ତାଙ୍କ ଦଳ ଲୋକ କିଛି ବସିକି ଯାହା କଥାବାର୍ତ୍ତା କରିବେ।
ଆଜ୍ଞା
ହସ୍ପିଟାଲ ଗଲେ, ବୁର୍ଲା ମେଡ଼ିକାଲ କଲେଜକୁ ଯାଇପାରିଲେ ନାହିଁ, ଡାକ୍ତର ନାହାନ୍ତି ହସ୍ପିଟାଲ ମାନଙ୍କରେ, ଚିକିତ୍ସା ଯାହା ହେଉଛି, ଏଣେ ରୋଗ ବୁଡ଼ି ଚାଲିଛି, ତେଣେ ସମ୍ବଲପୁରର ବୁର୍ଲାର ଡାକ୍ତରମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଉଛି ବିନା ରିଲିଭରରେ, ତାଙ୍କୁ ରିଲିଫ୍ କରିଦିଆଯାଉଛି ସେଠି।
ଆଜ୍ଞା ଆଜ୍ଞା ଆଜ୍ଞା
ଏ କି ପ୍ରକାର କଥା ନାଇଁ?
ଆଜ୍ଞା। ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଥାନ୍ତା ଯେ ସଙ୍କଟାପନ୍ନ ଅବସ୍ଥାରେ ଆସୁଥିବା ରୋଗୀମାନଙ୍କୁ ଆଡମିଟ୍ କର, ଆଜି ସେ 4 ବର୍ଷର ଛୁଆର ଜୀବନଟା ରହିଯାଇଥାନ୍ତା।
ଇଏ ମୁଖ୍ୟମନ୍ତ୍ରୀ ଏବେ ବି ତାଙ୍କର ସଦ୍ବୁଦ୍ଧି ହଉ, ସରକାରଙ୍କର ସଦ୍ବୁଦ୍ଧି ଏବେ ବି ହଉ, ଆମେ ସମସ୍ତେ ସହଯୋଗ କରିବୁ।
ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବରେ କିଛି କାମ କରାଯାଉଛି, ମାଇକ୍ରେ ପ୍ରଚାର ହେଉଛି, ଘର ଘର ଆଶାକର୍ମୀ ବୁଲୁଛନ୍ତି, କିଛି ଯେ ହେଉନାହିଁ ମୁଁ କହୁନାହିଁ, କିନ୍ତୁ ଯାହା ହେଉଛି ସେ ପର୍ଯ୍ୟାପ୍ତ ନୁହେଁ, ଆବଶ୍ୟକତା
ଆଜ୍ଞା। ହୁଁ ହୁଁ ତାହା ପର୍ଯ୍ୟାପ୍ତ ନୁହେଁ। ଠିକ ଅଛି। ଶ୍ରୀଯୁକ୍ତ ଗୁରୁ, ଗତ କିଛି ଦିନ ତଳେ ଆମେ ଦେଖିଛେ ଯେ ସମ୍ବଲପୁରରେ ଯେଉଁ ପ୍ରଳୟଙ୍କରୀ ଏବଂ ଭୟଙ୍କର ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଧୋବି ଜୋର ଟାଙ୍ଗନା ନାଳ ଦୁଇଟାରେ ଜଳ କେମିତି ଯାଇପାରୁନଥିଲା, ଠିକରେ ନିଷ୍କାସନ ହେଇପାରୁନଥିଲା, ତାର ଅବସ୍ଥା ଦେଖିଲେ। ମାତ୍ର କିଛି ଦିନ ଯାଇନି ସମ୍ବଲପୁରରେ ପୁଣି ଏକ ମହାମାରୀରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ତ ଯେଉଁ ଅଭିଯୋଗ ସବୁବେଳେ ଆସେ ଯେ ସରକାର ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରନ୍ତି, ତ ଏଇଥିପାଇଁ ହିଁ ଲୋକମାନେ କେତେବେଳେ ଧାନ ମଣ୍ଡି ଏବଂ ଧାନର ଅଭାବୀ ବିକ୍ରି କଥା ଆସେ, କେତେବେଳେ ଆଇଆଇଏମ୍ କଥା ଆସେ ସମ୍ବଲପୁରକୁ ମିଳିଲାନି କିମ୍ବା ପଶ୍ଚିମ ଓଡ଼ିଶାକୁ ମିଳିଲାନି, କେତେବେଳେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ପରିସ୍ଥିତି, କେତେବେଳେ ଜଣ୍ଡିସ୍ ମହାମାରୀ, ତ ୟାକୁ ଦେଖିକି ହିଁ ଗୋଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ହଉ, ଆମେ ଓଡ଼ିଶା ସହିତ ରହିବୁନି, ଲୋକମାନେ ଏଇଥିପାଇଁ ହିଁ କୁହନ୍ତି କି ଯେ ପ୍ରକୃତରେ କିଛି ନା କିଛି ଅବହେଳା ରହିଯାଉଛି କି ସରକାରଙ୍କର?
ନାଇଁ, ଅବହେଳା ତ ରହୁଛି, ଏଇଟା ଗୋଟେ ତ ବୁନିୟାଦୀ ସମସ୍ୟା ଆପଣ ଯେଉଁଟା କହିବେ, କିନ୍ତୁ ଆଜି ବୋଧେ ସେ ପ୍ରସଙ୍ଗ ଉପରେ ଆଲୋଚନା ଏ ଅବସର ନୁହେଁ।
ଆଜ୍ଞା ଆଜ୍ଞା
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯେଉଁଟା ଆଜି ସମ୍ବଲପୁରରେ ହେଇଛି ସେଇଟା ଅନ୍ୟ ସହରରେ ହେବନି, ଏହାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଏ ସହିତ ସମ୍ପୃକ୍ତ ହେଲା ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା। ଏ ଦୁଇ ବ୍ୟବସ୍ଥାକୁ କେମିତି ଉନ୍ନତି ହେବ, ତାକୁ ଯଦି ଆମେ ନ କରିବା ତାହେଲେ ହୁଏତ ଏହାର ପୁନରାବୃତ୍ତି ହେବ।
ଆଜ୍ଞା
ମୁଁ ସେଥିପାଇଁ କହୁଛି, ଯେଉଁଟା ସୁରେଶ ବାବୁ କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଅନେକ ଯୋଜନା ଏ ସରକାରରେ କରାଯାଉଛି, କିନ୍ତୁ ସେ ଯୋଜନାର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଭାବରେ ଶୂନ ହେଇଯାଉଛି। ଯେମିତି ଅନନ୍ତ ବାବୁ ଏଠି ଅଛନ୍ତି, ସେ ମୁଖ୍ୟ ସଚେତକ ସରକାରୀ ଦଳର, ତାଙ୍କ ବଜେଟରେ ନିଜେ 1351 ଗ୍ରାମକୁ ଏଥର ପାଇପ୍ ଜଳ ଯୋଗାଣ ପାଇଁ ତାଙ୍କର ବଜେଟରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ଏ ଆର୍ଥିକ ବର୍ଷର ବର୍ତ୍ତମାନ 6 ମାସରୁ ବିତିଗଲାଣି, ଗୋଟିଏ ବି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଇନାହିଁ।
ଆଜ୍ଞା। ବିତିଗଲାଣି ଅଧିକ ସମୟ। ଆଜ୍ଞା
ଏକ ଦୁଇରେ ଯେଉଁ national rural drinking water project ଅଛି, ସେଥିରେ ପଇସା ଖର୍ଚ୍ଚ ହେଇପାରୁନାହିଁ।
ଆଜ୍ଞା
ଏହା ସତ୍ତ୍ୱେ ସେ ଯଦି କହିବେ ଆମେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଯାଉଛୁ, କରୁଛୁ, ତାର ପରିଣତି କ'ଣ ହେବ? 10 ବର୍ଷରେ 30 ଲକ୍ଷ ପରିବାର ଯାଉଥିଲେ ଏବଂ ଏବେ 35 ଲକ୍ଷ ପରିବାର 500 କିଲୋମିଟର ଅଧିକକୁ ଯାଉଛନ୍ତି।
ଆଜ୍ଞା
ଦୁଇରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ 1800ରୁ ସରକାରୀ ଭାବେ କହୁଛନ୍ତି 1800ରୁ ଅଧିକ ଡାକ୍ତର ତାଙ୍କର ଯେତିକି ମଞ୍ଜୁରୀ ପ୍ରାପ୍ତ ପଦବୀ ଅଛି ତାରୁ ଖାଲି ଅଛି, ଏବଂ ଯେଉଁଟା ବୁର୍ଲା ମେଡ଼ିକାଲ କଲେଜ କହିଲେ ସେଥିରେ ବର୍ତ୍ତମାନ ଶତକଡ଼ା 30 ଭାଗରୁ ଅଧିକ ଡାକ୍ତର ପଦବୀ ଖାଲି, ଏବଂ ଯେତିକି ଆମର ମାଲକାନଗିରି ଯେଉଁଠିକି ସବୁଠାରୁ ଅଧିକ ଡାକ୍ତର ଆବଶ୍ୟକ ସେଠି 63% ଡାକ୍ତର ପଦବୀ ଖାଲି, ଆଉ କେବିକେ ଜିଲ୍ଲାମାନଙ୍କରେ ଆଭରେଜ 50%ରୁ ଅଧିକ ଡାକ୍ତର ପଦବୀ ଖାଲି।
ଆଜ୍ଞା
ଏଥିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଚାଲିଛି? ଆପଣ ଯେତିକି ଜନନୀ ଏକ୍ସପ୍ରେସ୍ ଚଲାନ୍ତୁ, 108କୁ ନିଜ ନାଁରେ ନେଇକରି ଯେତେ ଚଲାନ୍ତୁ, ତାପରେ ବି ଆପଣ ସ୍ୱାସ୍ଥ୍ୟ ସେବା ଦେଇପାରିବେ କି?
ଆଜ୍ଞା।
ଏବଂ ଯଦି ଆଜି ହେଇଛି ସମ୍ବଲପୁରରେ ଜଣ୍ଡିସ୍, କାଲି ପୁଣି ଦଶମନ୍ତପୁରରେ ଏବଂ କଳାହାଣ୍ଡିରେ ପୁଣି ଯଦି ନ ହେବ କିମ୍ବା କଲେରା ନ ହେବ, କାହିଁକିନା ଏଇ ୱାଟର ବର୍ନ ଡିଜିଜ୍ ଏହାର ଯେତିକି ମୂଳଟା ହେଲା ପାଣି, ତାକୁ ଯଦି ଆପଣ ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ।
କିମ୍ବା ବଲାଙ୍ଗୀରରେ ନହବ। ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଆପଣ ଶ୍ରୀଯୁକ୍ତ ଗୁରୁ, ଆପଣ ଯେଉଁ ସ୍ଥାନ ଗୁଡ଼ିକରେ କହୁଛନ୍ତି ସେଠାରୁ ମଧ୍ୟ କିଛି କିଛି ପଜିଟିଭ ରୋଗୀଙ୍କ ରକ୍ତରେ ପଜିଟିଭ ନମୁନା ଆସିବା ଆରମ୍ଭ ହୋଇଗଲାଣି।
ଆସିଗଲାଣି କି
ଆଜ୍ଞା, ସେଠାରେ ଯେ ସମ୍ବଲପୁର ଅବସ୍ଥାର ପୁନରାବୃତ୍ତି ନ ହେବ ଖୁବ୍ ଶୀଘ୍ର କଥା କୁହାଯାଇ ପାରିବନି। ଆଜ୍ଞା
କୁହାଯାଇପାରିବନି, କିନ୍ତୁ ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ନେବା କଥା, ଯେଉଁ ପ୍ରକାର ତତ୍ପରତା ସରକାରୀ ସ୍ତରରେ ପ୍ରକାଶ ପାଇବା କଥା, ତାହା ଟିକେ ଦେଖିବାକୁ ମିଳୁନାହିଁ, ତାର ଲକ୍ଷଣ ଦିଶୁନାହିଁ।
ଠିକ ଅଛି। ଆଜ୍ଞା
ଏବଂ ଏଇଟା ଯେଉଁ କହିଲି, ଯେଉଁ ବ୍ୟବସ୍ଥାରେ ଉନ୍ନତି ପାଇଁ ଯେଉଁ ପ୍ରକାର ତତ୍ପରତା ହେବା କଥା ଗୋଟେ ସରକାରର, ଏଇଟା ଯେଉଁ କହିଲି ବଜେଟର କଥା ଯେଉଁଟା ମୁଁ କହିଲି, ଏ ବଜେଟର କଥା ମୁଁ କହୁଛି, ବର୍ତ୍ତମାନ ସେମାନେ ନେଇଛନ୍ତି 1300, ସେଥିରୁ 1200ରୁ ଅଧିକ ଯେଉଁମାନେ କଭରେଜ ଦରକାର ତାକୁ ନେବେ, କିନ୍ତୁ କୌଣସି ପ୍ରକାରର ବର୍ତ୍ତମାନ ପ୍ରୋଜେକ୍ଟ ଆରମ୍ଭ ହେଇନି।
ଆଜ୍ଞା ଆଜ୍ଞା। ଆରମ୍ଭ ହିଁ ହେଇନି, ଏଇଟା ହେଉଛି ନିଶ୍ଚକ ବାସ୍ତବିକତା। ଠିକ ଅଛି, ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି। ଜଳ, ଜହର ଓ ଜଣ୍ଡିସ୍, ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ 1468ଟି ଜାଗାରେ ଯେଉଁ ଲିକ୍ ହେଇଛି, ଯେଉଁ ତଥ୍ୟ ବି ଦେଉଛନ୍ତି ଶ୍ରୀଯୁକ୍ତ ଗୁରୁ, ତ ପ୍ରକୃତରେ 3-4 କିଲୋମିଟର ବ୍ୟାପୀ ଯେଉଁ ନିର୍ଦ୍ଦିଷ୍ଟ ଜାଗାରୁ ଆସିଛି ବାଲିବନ୍ଧା ପଟରୁ, ସେଇପଟରୁ ଆସିଥିବା ଏରିଆ ଗୁଡ଼ିକରେ ହିଁ ଅଧିକ ରୋଗୀ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନେ ହିଁ ଅସୁବିଧାରେ ପଡ଼ିଛନ୍ତି, ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ହୀରାକୁଦ ପଟରୁ ଯେଉଁ ପାଣି ଯୋଗାଣ ହେଇଛି ସେଥିରେ ଲୋକଙ୍କର ବ୍ୟାପକ କ୍ଷତି ହେଇନି। ତ କଥା ଆସୁଛି, ଏଇ ଯେଉଁ 1468ଟି ଜାଗାରେ ପାଣି ଲିକ୍ ହେଉଥିଲା ଏବଂ ଡ୍ରେନେଜ୍ ପାଣି ପିଇବା ପାଣି ଭିତରେ ପଶୁଥିଲା, ପିଇବା ପାଇପ୍ ଭିତରେ ଆସୁଥିଲା ଏବଂ ସେଇ ପାଣି ଗୁଡ଼ିକ ଦୀର୍ଘ ଦିନ ଧରି ଲୋକମାନେ ପିଉଥିଲେ। ଯେଉଁ ଶୀର୍ଷକ ଆମେ ଦେଇଛୁ ଯେ ଜଳ ଜହର ଆଉ ଜଣ୍ଡିସ୍, ପ୍ରକୃତରେ ଏହାରି ମାଧ୍ୟମରେ ଜଳ ଜହର ହେଇଛି ଏବଂ ଜଣ୍ଡିସରେ ପରିଣତ ହେଇନି?
ଦେଖନ୍ତୁ, ପୁଣି ଆପଣଙ୍କୁ ମୁଁ କହିଦେଉଛି ଯେ ବାଲିବନ୍ଧା ପଟରୁ ବେଶୀ ହେଇଛି ଏବଂ ଅଣ ବାଲିବନ୍ଧା ପଟରୁ ମଧ୍ୟ ଜଣ୍ଡିସର ରିପୋର୍ଟ ମାନେ ଆସୁଛି। ସେଥିରେ ଆଉ ଗୋଟେ ସନ୍ଦେହ ହେଉଛି ଯେ ସମ୍ବଲପୁର ଝାରସୁଗୁଡ଼ା କରିଡରରେ ବେଦାନ୍ତ ଭଳିଆ ଗୁଡ଼ିଏ ଯେଉଁ କାରଖାନା ହେଇଛି, ସେମାନଙ୍କର ଯେଉଁ ୱେଷ୍ଟ ୱାଟର ଛାଡ଼ି ଦେଇଛନ୍ତି ସିଧା ମହାନଦୀ ରିଜର୍ଭରକୁ, ସେଟା ଘୁରିକରି ଆସିଲା ବେଳକୁ ଯେତେବେଳେ ପିଇବା ପାଣି ଭାବରେ ସପ୍ଲାଏ ହେଉଛି, ସେଥିରେ ଯେଉଁ କେମିକାଲ, ସେଇ କେମିକାଲ୍ସ ମଧ୍ୟ ଜଣ୍ଡିସର କାରଣ ବୋଲିକରି ଡାକ୍ତରମାନେ ସନ୍ଦେହ କରୁଛନ୍ତି।
ଆଜ୍ଞା
ଆଉ ମୁଁ ଏଇ ବିଷୟରେ ଖାଲି କହିବା ପାଇଁ ଚାହେଁ, ଯେଉଁ 1400 1500 ପେଚିଂ କଥା ଆପଣ କହୁଛନ୍ତି, ମରାମତି କଥା କହୁଛନ୍ତି, ଗୋଟିଏ ଟ୍ୟୁବରେ କେତେଟା ପେଚିଂ ହେଲା ପରେ ଆପଣ ମରାମତି କରିବେ?
ଆଜ୍ଞା
ବର୍ତ୍ତମାନ ସେ ଟ୍ୟୁବଟା ଆଉ ଚାଲିବା ଟ୍ୟୁବ ନୁହଁ, ପୁରା ଟ୍ୟୁବର ରିପ୍ଲେସମେଣ୍ଟ ଦରକାର। ଯୁଦ୍ଧକାଳୀନ ଭିତରେ ପୁରୁଣା ପାଇପ୍ ସବୁକୁ ରିପ୍ଲେସ୍ କରିକି ନୂଆ ପାଇପ୍ ଲଗାଯାଉ।
ଆଜ୍ଞା
ଯୋଉ 160 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପୁଣି ଇଏ ବଜେଟରେ ପଇସା ମିଳିବ ନା ଆସନ୍ତା ବଜେଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମୁଁ ଜାଣେ ନାହିଁ। ପୁଣି ପଇସା ପେଟ୍ରୋଲର ଭ୍ୟାଟ ଦର ବୃଦ୍ଧି କଲେନି ଯେ ତାଙ୍କର ପଇସା କମ ପଡୁଛି ବୋଲିକରି।
ଆଜ୍ଞା
ଏଇ ବଜେଟରେ ଏଇ ଆର୍ଥିକ ବର୍ଷରେ ପଇସା ରିଲିଜ କରନ୍ତୁ। ଏବଂ ଅନନ୍ତ ବାବୁକୁ ମୁଁ ଖାଲି ଗୋଟେ ପରାମର୍ଶ ଦିଏ, ଆମେ ପ୍ରସ୍ତୁତ ଅଛୁ ସହଯୋଗ କରିବା ପାଇଁ, ରାଜ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ। ଏଠି ଗୋଟେ ପ୍ରଶଂସା ବି କରିବା କଥା, ସମ୍ବଲପୁରର କଲେକ୍ଟର, ସମ୍ବଲପୁରର ସାମାଜିକ ସଂଗଠନ, ସମ୍ବଲପୁରର ରାଜନୈତିକ ଲୋକ ଏବଂ ସାଧାରଣ ଲୋକ ଜଣ୍ଡିସକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ କାମ କରୁଛନ୍ତି, ସେମାନେ ସମସ୍ତେ ପ୍ରଶଂସାର ପାତ୍ର।
ଆଜ୍ଞା ଠିକ ଅଛି।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତୁ, ଆବଶ୍ୟକ ଅଛି କେନ୍ଦ୍ର ସରକାରର ମଧ୍ୟ ସହାୟତା ନିଅନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ୟୁନିସେଫ ତାର ମଧ୍ୟ ସହାୟତା ନିଅନ୍ତୁ।
ଆଜ୍ଞା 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 ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ଦାସ, ଏବେ କେବଳ ସମ୍ବଲପୁର ଉପରେ ଫୋକସ ନାହିଁ, ବଲାଙ୍ଗୀର, ଶ୍ରୀଯୁକ୍ତ ଅନନ୍ତ ଦାସ, ବଲାଙ୍ଗୀରକୁ ବ୍ୟାପିଲାଣି, ବରଗଡ଼କୁ ବ୍ୟାପିଲାଣି ଏବଂ ନୟାଗଡ଼କୁ ବ୍ୟାପିଲାଣି।
ସମସ୍ତଙ୍କୁ ସାଙ୍ଗରେ ଲଗେଇକରି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜଣ୍ଡିସକୁ ମୁକାବିଲା କରିବା ପାଇଁ ପୁରା ଜନତା ବାହାରି ଆସନ୍ତୁ। ଆମେ ପ୍ରସ୍ତୁତ ଅଛୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ।
ଯୁଦ୍ଧକାଳୀନ ଭିତରେ, ପାଇଲଟ ପ୍ରୋଜେକ୍ଟ ଭିତରେ ବର୍ତ୍ତମାନ ଜଣ୍ଡିସକୁ ନିୟନ୍ତ୍ରଣ କରିବାର, ତାର ମୁକାବିଲା କରିବାର ସମୟ ଆସିଛି। ସରକାର କେତେ ପ୍ରସ୍ତୁତ? ଯେଉଁ କଥା କୁହାଯାଉଛି ଯେ ସରକାର କେବଳ ଟଙ୍କା ଘୋଷଣା କରିଦେଲେ ହେବନି, ରାଜକୋଷରେ ସେତିକି ଥିବାର ଅଛି। ଗତକାଲି ଆପଣମାନେ କହିଥିଲେ ଯେ ରାଜକୋଷରେ ପଇସା ନାହିଁ, ସେଥିପାଇଁ 3% ଭାଟ ବଢ଼ା ହେଲା। ତ ପ୍ରଶ୍ନ ଆସୁଛି, ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଜଣ୍ଡିସ୍ ରୋଗ ବ୍ୟାପିଲାଣି ଏବଂ ମହାମାରୀର ଆଶଙ୍କା ହେଲାଣି, ତେଣୁ ଯେମିତି ସମ୍ବଲପୁରର ସ୍ଥିତି ହାତରୁ ଖସିଗଲା, ଅନ୍ୟ ଜିଲ୍ଲାଗୁଡ଼ିକର ସ୍ଥିତି ମଧ୍ୟ ହାତରୁ ଖସି ନଯାଉ, କେତେ ପ୍ରସ୍ତୁତ ଏବଂ କ'ଣ ଯୋଜନା?
ନା, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ବା ସୁରେଶ ବାବୁ ଯୋଉଟା କହୁଛନ୍ତି ବା ଶ୍ରୀବଲ୍ଲଭ ବାବୁ ଯୋଉଟା ବା ସାମ୍ବାଦିକ ଗୁରୁବାବୁ ଯୋଉଟା କହୁଛନ୍ତି, ମୁଁ ସେଥିରେ ଏକମତ। ଯୋଉ ସମସ୍ତ ସହଯୋଗ ନେଇ କାମ କରିବା କଥା।
ଆଜ୍ଞା
ଆପଣ ଜାଣିଛନ୍ତି, ସମ୍ବଲପୁର ସହରରେ ଯୋଉ ବିଧାୟିକା ଅଛନ୍ତି ସିଏ ମହାଦକ୍ଷ ଏବଂ ସେ ଜଣେ ମଧ୍ୟ ଡାକ୍ତରାଣୀ, ଦକ୍ଷ ଡାକ୍ତରାଣୀ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ମଧ୍ୟ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ପ୍ରଭାବ ଅଛି ଏବଂ ସରକାର ଉପରେ ମଧ୍ୟ ତାଙ୍କ ପ୍ରଭାବ ଅଛି। ଏବଂ ମୁଁ ଅଳ୍ପ ଦିନ ମଧ୍ୟରେ ସଚେତନ ହିସାବରେ ଜାଣିଛି, ସିଏ ଆସେମ୍ବଲିରେ ବହୁତ ଭଲ କାମ କରୁଛନ୍ତି ଏବଂ ସମ୍ବଲପୁର ସହରର ଉନ୍ନତି ପାଇଁ ସେ ଆପ୍ରାଣ ଉଦ୍ୟମ କରୁଛନ୍ତି।
ଆଜ୍ଞା
ତେଣୁ ସିଏ ନିଶ୍ଚୟ ସମସ୍ତଙ୍କୁ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ ହୋଇ ଏ କାମକୁ ଆଗେଇ ନେବାରେ ସେ ନିଶ୍ଚୟ ଅଗ୍ରଣୀ ହେବେ ଏବଂ ମୁଁ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏକମତ ଅଛି।
ଠିକ ଅଛି। ଆଜ୍ଞା ଆଜ୍ଞା ମୋର ପ୍ରଶ୍ନ ଥିଲା, ଠିକ ଅଛି ଶ୍ରୀଯୁକ୍ତ ଦାସ, ସମୟ ତ ହେଇଯାଇଛି। ମୋର ପ୍ରଶ୍ନ ଥିଲା ବଲାଙ୍ଗୀର, ବରଗଡ଼ ଏବଂ ନୟାଗଡ଼ରେ ସରକାର କ'ଣ ଯୋଜନା କରିଛନ୍ତି?
ହଁ, ସେଥିପାଇଁ ମଧ୍ୟ ସରକାର ସଚେତନ ଅଛନ୍ତି।
ଆପଣ କେବଳ ସମ୍ବଲପୁରର ବିଧାୟିକା ମହାଶୟଙ୍କୁ ପ୍ରଶଂସା ହିଁ କଲେ। ଶ୍ରୀଯୁକ୍ତ ପାଣିଗ୍ରାହୀ,
ନାଇଁ, ମୁଁ କହିବାକୁ ଚାହେଁ, ଅନ୍ୟ କେବଳ ବଲାଙ୍ଗୀର, ଅନ୍ୟ ସହର ସହିତ ମଧ୍ୟ ସବୁଥିରେ ସରକାର କରିବା ପାଇଁ।
କ'ଣ କରାଯିବା ଦରକାର ବର୍ତ୍ତମାନ? ଦୁଇଟି କଥା, ଗୋଟିଏ ପୁରୁଣା ପାଇପଲାଇନ ବିଛେ ଯାହା ହେଇଛି ତାକୁ ବଦଳାଇବା ଦରକାର ଏବଂ ବର୍ତ୍ତମାନ କେମିତି ଲୋକ ପାଣି ପାଇବେ ସେଇଟା ଦରକାର।
ଇଏ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ପହଞ୍ଚିଛୁ, ଏହାର ଏକାଡେମିକ୍ ଡିସ୍କସନ୍ ନିଷ୍ପ୍ରୟୋଜନ, ତାର କିଛିଟା ପ୍ରୟୋଜନୀୟତା ଅଛି, କିନ୍ତୁ ବର୍ତ୍ତମାନ ପାଇଁକି ଏବଂ ବ୍ୟବସ୍ଥା ଦୁଇ ପ୍ରକାରର, ସ୍ୱଳ୍ପକାଳୀନ, ଦୀର୍ଘମିଆଦୀ।
ଆଜ୍ଞା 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 ଆଜ୍ଞା
ଦୀର୍ଘମିଆଦୀ ବର୍ତ୍ତମାନ ରାତାରାତି ପାଇପ୍ ବଦଳାଇ ଦିଆଯାଇପାରିବ ନାହିଁ।
ଆଜ୍ଞା
ଆମର ଯେଉଁଠି ବେଶୀ ସଂକ୍ରମଣ କରାଯାଉଛି ଯେ ପାଣିଟା ବାଲିବନ୍ଧା, ତା ଉପରେ କମ୍ ନିର୍ଭର କରିକି ହୀରାକୁଦ ଉପରେ ବେଶୀ ନିର୍ଭର କରାଯାଉ। ଯେଉଁ କଳକାରଖାନା ଗୁଡ଼ାକ ପ୍ରଦୂଷଣ କରି ବହୁତ ଭାଗିଦାର ସେମାନେ ଅଛନ୍ତି ସମ୍ବଲପୁରର ପରିବେଶକୁ ପ୍ରଦୂଷିତ କରିବାରେ, ଶିଳ୍ପ ଗୁଡ଼ାକ ସେ ବିକାଶ ନୁହଁ ବିନାଶର ସେ ମାଧ୍ୟମ ହେଇଛନ୍ତି, ସେମାନଙ୍କର ମଧ୍ୟ ଏ ଯେଉଁ ଭୂମିକା ଅଛି।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ମୋ ଶେଷ କଥାଟା ହେଉଛି
ଆଜ୍ଞା ସଂକ୍ଷେପରେ କୁହନ୍ତୁ, ସାରିବା। ହଁ
ଇମିଡ଼ିଏଟ୍ ତୁରନ୍ତ ଯାହା କରାଯିବା କଥା, 200ରୁ 300 ଟ୍ୟୁବୱେଲ୍, ଡିପ୍ ଟ୍ୟୁବୱେଲ୍ 7 ଦିନ ଭିତରେ ହେଇପାରିବ, 7 ଦିନ ଭିତରେ ହେଇପାରିବ।
ଆଜ୍ଞା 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 ଶ୍ରୀଯୁକ୍ତ ଗୁରୁ, କେମିତି ଦେଖୁଛନ୍ତି ଯଥାସମ୍ଭବ ଏ ସମସ୍ୟାର ମୁକାବିଲା କେମିତି ହେଇପାରିବ ସଂକ୍ଷେପରେ?
ଯେଉଁଟା କହିଲେ ଯେ ଇମିଡ଼ିଏଟଲି ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମର ସମସ୍ୟାର ସମାଧାନ ନିହାତି ଦରକାର, ତା ନହେଲେ ଏଇଟା ତାକୁ କଣ୍ଟ୍ରୋଲ କରିବା ଦରକାର ହେଇପାରିବନି।
ଆଜ୍ଞା ଆଜ୍ଞା
ଏବଂ ଯେଉଁ ପରିମଳ ବ୍ୟବସ୍ଥା ଯେଉଁଟା ଆମର ନାଲା ଫାଲା ଯାହା ଅଛି ତାକୁ ଏବଂ ଲିକ୍ ଯେଉଁଟା ରିପେୟାରିଂ ବର୍ତ୍ତମାନ ନ କରି ରିପ୍ଲେସମେଣ୍ଟ ଉପରେ ତାଙ୍କୁ ଜୋର ଦେବାକୁ ପଡ଼ିବ ଏବଂ ଡାକ୍ତରଖାନାରେ ଯେଉଁ କ୍ୟାପାସିଟି ତାକୁ ବୃଦ୍ଧି କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ଏବଂ
ନିଶ୍ଚିତ ଭାବରେ ଏଇ ସମସ୍ୟା, ଏଇ ପ୍ରକୃତରେ ଏଇ ମୌଳିକ ସମସ୍ୟାର ସମାଧାନ ପାଇଁ ଯଦି ଏଇ ନୀତି ନିୟମ ଗୁଡ଼ିକ କାର୍ଯ୍ୟକାରୀ କରାଯାଏ ଖୁବ୍ ଶୀଘ୍ର, ତାହେଲେ ହୁଏତ ସମ୍ବଲପୁରରେ ଜଣ୍ଡିସ୍ ସମସ୍ୟାର ମୁକାବିଲା କରାଯାଇପାରିବ ଏବଂ ଦୀର୍ଘକାଳୀନ ମିଆଦୀ ପାଇଁ, ଦୀର୍ଘକାଳୀନ ଯୋଜନା ପାଇଁ ମଧ୍ୟ ଏକ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି।
ଅବଶ୍ୟ ମୁକାବିଲା ହେଇପାରିବ।
ଏବଂ ଯେଉଁ ପାଇପ୍ ଗୁଡ଼ିକ ନଷ୍ଟ ହୋଇଯାଇଛି ତାକୁ କେମିତି ଡ୍ରେନ୍ ସହିତ ନ ମିଶାଯାଇ ଅଲଗା ଜାଗାରେ ମିଶାଯାଇପାରିବ ଏବଂ ଶୁଦ୍ଧ ପାଣି ପାନୀୟ ଲୋକଙ୍କୁ ଦିଆଯାଇପାରିବ, ତା ପାଇଁ ମଧ୍ୟ ଚେଷ୍ଟା କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପୂଜାରୀ ଏବଂ ଶ୍ରୀଯୁକ୍ତ ଗୁରୁ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।